ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ତିନି ଭୁବନର ସମ୍ପଦ ହୋଇଛି ଯେଉଁଠି ଠୁଳ।
ତିନି ଭୁବନର ସମ୍ପଦ ହୋଇଛି ଯେଉଁଠି ଠୁଳ।
କିବା ମୂଲ୍ୟ ସେଠି ପାଇବ ମୋର ଏ ଖୁଦ ଚାଉଳ, ସୁଦାମା ଭାବୁଥାଏ,
ସୁଦାମା ଭାବୁଥାଏ।
ନାରାୟଣଙ୍କ ଘର ଇଏ ଲକ୍ଷ୍ମୀଙ୍କର ନିବାସ।
ନାରାୟଣଙ୍କ ଘର ଇଏ ଲକ୍ଷ୍ମୀଙ୍କର ନିବାସ।
ଖୁଦ ଭଜା ଭେଟି ଦେବାକୁ କରିପାରେନି ସାହସ, ସୁଦାମା ଭାବୁଥାଏ,
ସୁଦାମା ଭାବୁଥାଏ। ରାଣୀମାନେ ଯଦି ହସିବେ, ହସିବେ ଦାସୀ ଦାସ।
ରାଣୀମାନେ ଯଦି ହସିବେ, ହସିବେ ଦାସୀ ଦାସ।
କିଏ କେତେ କଣ କହିବେ, କରିବେ ଯେ ଉପହାସ, ସୁଦାମା ଭାବୁଥାଏ,
ସୁଦାମା ଭାବୁଥାଏ।
ଦେବି ନାହିଁଟି, ଦେବି ମୁଁ କାହିଁ ଲୁଚାଇ।
ମନେ ଭାବେ ଦେବି ନାହିଁଟି, ଦେବି ମୁଁ କାହିଁ ଲୁଚାଇ।
ଗଲା ବେଳେ ପଛେ ଭେଟି ମୋ ନେଇଯିବି ସାଥେ ଫେରାଇ। ସଖା ଯେ ଆସିଲେଣି, ଏଇ ଯେ ସଖା ଯେ ଆସିଲେଣି।
କଣ ଲୁଚଉଛ ସୁଦାମା?
କିଛି ନାହିଁ, କିଛି ନାହିଁ।
କେମିତି କିଛି ନାହିଁ? ଅବଶ୍ୟ ତମେ କୌଣସି ମୂଲ୍ୟବାନ ବସ୍ତୁକୁ ଲୁଚଉଛ।
ଆରେ ଆରେ, ଆପଣ ଏ କଣ କରୁଛନ୍ତି? ଆପଣ କଣ ନିଜ ଅତିଥିଙ୍କ ଉପରେ ଆରୋପ ଲଗେଇ ଠିକ୍ କରୁଛନ୍ତି ପ୍ରଭୁ?
ଆଦୌ ନୁହଁ। ଅତିଥି ତ ଭଗବାନଙ୍କର ସ୍ୱରୂପ ହେଇଥାନ୍ତି।
ଆରେ ତମେ ସମସ୍ତେ ତାଙ୍କୁ ଏବେ ଚିହ୍ନୁଛ, ମୁଁ ତ ତାଙ୍କୁ ବାଲ୍ୟକାଳରୁ ଜାଣିଛି ନା। ଖାଇବା ପିଇବା ଜିନିଷ ଉପରେ ଇଏ ବହୁତ ସ୍ୱାର୍ଥପର। ଦେଖ ଦେଖ ଦେଖା, କଣ ଲୁଚଉଛ? ଦେଖ, ଦେଖାଅ ନା। ଓ ଓ, ଦେଖାଅ ଦେଖ ସୁଦାମା।
ନାଇଁ ନାଇଁ ନାଇଁ,
ଆରେ ଆରେ ଦେଖାଅ ଦେଖା। ଓହୋ ସୁଦାମା, ସୁଦାମା, ଆରେ
କିଛି ନାହିଁ, ନା, କିଛି ନାହିଁ,
ତାହେଲେ ନିଶ୍ଚୟ କିଛି ସ୍ୱାଦିଷ୍ଟ ଜିନିଷ ଯାହାକୁ ତମେ ଏକା ହଜମ କରିଦେବାକୁ ଚାହୁଁଛ।
ନା।
ଭାଉଜ ନିଶ୍ଚିତ ମୋ ପାଇଁ କିଛି ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ପଠେଇଥିବେ। ଆରେ ଆରେ ଦେଖାଅ ନା, ଦେଖ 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 ଦେଖାଅ ସୁଦାମା।
କଣ କରୁଛ? କଣ କରୁଛ ତମେ?
ଭାଉଜ ଏ ଭେଟି ମୋ ନିମନ୍ତେ ପଠେଇଛନ୍ତି ନା? ତାହେଲେ ତମେ ଏପର୍ଯ୍ୟନ୍ତ ଦେଇନ କାହିଁକି? ଆରେ ମୁଁ ତ ପୂର୍ବରୁ ଜାଣିଥିଲି ଯେ ଭାଉଜ ତୁମକୁ କେବେ ଖାଲି ହାତରେ ପଠେଇ ନଥିବେ। କିଛି ନହେଲେ ପାନଗୁଆ ତ ଦେଇଥିବେ ନା, କିମ୍ବା ଅତି କମରେ ଦିମୁଠା ଖୁଦ ଭଜା ଚାଉଳ ତ ଦେଇଥିବେ ନା?
ନାଇଁ ନାଇଁ, ଏ ପୁଟୁଳି ଖୋଲନି। କଥା କଣ କି, ମୁଁ ଶୀଘ୍ର ଶୀଘ୍ର ଚାଲି ଆସିଲି ତ କିଛି ବି ପ୍ରସ୍ତୁତ ନଥିଲା। ତମ ଭାଉଜ କହିଲେ ଏହାକୁ ହିଁ ନେଇଯାଅ, ଶ୍ରୀକୃଷ୍ଣ ଏଇଥିରୁ ହିଁ ମୋ ସ୍ନେହ ଭାବକୁ ବୁଝିପାରିବେ।
ଅମୃତ ଆଣିଛ ମୋ ପାଇଁ, ଆଉ ଲୁଚେଇ ଲୁଚେଇ ବୁଲୁଛ। ବାহ ବାହ ବାହ, କି ଭେଟି ପଠେଇଛନ୍ତି ମୋ ଭାଉଜ। ପ୍ରେମର ଅମୃତରେ ଭିଜି ଯାଇଥିବା ଏ ଖୁଦ ଭଜା, ପ୍ରେମର ରଙ୍ଗରେ ଭିଜିଥିବା ଏ ସ୍ନେହର ମଣିକ ମୋତି, ସ୍ନେହର ଭାବନାରେ ସୁଗନ୍ଧିତ ଏ ଅମୂଲ୍ୟ ରତ୍ନ। ଆରେ ଇଏ ତ ସଂସାରର ସବୁଠାରୁ ଉତ୍ତମ, ସବୁଠାରୁ ମୂଲ୍ୟବାନ ଉପହାର। ଆକୁ ଲୁଚେଇଥିଲ ତମେ? ଏ ତିନି ମୁଠା ଖୁଦ ଭଜାରେ ତ ମୁଁ ତିନି ଲୋକକୁ ଉତ୍ସର୍ଗ କରିଦେବି।
ହଁ ସୁଦାମା, ତିନି ଲୋକ ଦେଇଦେବି।
ଖୁଦ ଭଜା ନେଲେ ହାତରେ ସଭିଏଁ ଯେ ଭୟଭୀତ। କେଉଁ ଲୋକ ଏହା ବଦଳେ ସମର୍ପି ଦେବେ ଶ୍ରୀନାଥ, ସଭିଏଁ ଯେ ଭୟଭୀତ। ପ୍ରତିଦାନାକୁ ସମ୍ମାନ ଦେବେ ଯଦି ଭଗବାନ,
ସାରା ସୃଷ୍ଟିରେ ସୁଦାମା ତମେ ହେବ ଧନବାନ,
ତମେ ହେବ ଧନବାନ।
ପ୍ରେମର ଭୋକିଲା ପ୍ରେମରେ ବ୍ୟାକୁଳ ଖାଉଥାନ୍ତି ସେ ତ ପ୍ରେମ ଭାବରେ। ପରମ ସନ୍ତୋଷ ପାଉଥାନ୍ତି ପ୍ରଭୁ ସୁଦାମାର ଏଇ ଖୁଦ ଭଜାରେ। ଗୋଟିଏ ମୁଠାରେ ଗୋଟିଏ ଲୋକ ଯେ, ଗୋଟିଏ ମୁଠାରେ ଗୋଟିଏ ଲୋକ ଯେ ପଡୁଥାଏ ସୁଦାମାର ଭାଗ୍ୟରେ। ଗୋଟିଏ ମୁଠାରେ ଗୋଟିଏ ଲୋକ ଯେ ପଡୁଥାଏ ସୁଦାମାର ଭାଗ୍ୟରେ। ତ୍ରିଭୁବନ ପତିଙ୍କର ଉଦାରତା ଦେଖି ତିନି ଲୋକ ଥରି ଉଠେରେ। ତ୍ରିଭୁବନ ପତିଙ୍କର ଉଦାରତା ଦେଖି ତିନି ଲୋକ ଥରି ଉଠେରେ। ପ୍ରଥମ ମୁଠିରେ ସୁଦାମା ନାମରେ ସାରା ସ୍ୱର୍ଗପୁର ପ୍ରଭୁ ଯେ କଲେ। ଦ୍ୱିତୀୟ ମୁଠିରେ ସାରା ପୃଥିବୀର ବିଭବ ମିତ୍ରକୁ ସମର୍ପି ଦେଲେ। ତୃତୀୟ ମୁଠି ସେ ଧରିଲା ବେଳକୁ, ତୃତୀୟ ମୁଠି ସେ ଧରିଲା ବେଳକୁ ମାତା ଲକ୍ଷ୍ମୀ ତାଙ୍କୁ ଯେ ରୋକି ନେଲେ। ତୃତୀୟ ମୁଠି ସେ ଧରିଲା ବେଳକୁ ମାତା ଲକ୍ଷ୍ମୀ ତାଙ୍କୁ ଯେ ରୋକି ନେଲେ। ନିଜ ବୈକୁଣ୍ଠକୁ ଦେବେ ଯେ ମିତ୍ରକୁ, ଏମିତି ଦାନୀ କେ ଅଛି ସଂସାରେ। ନିଜ ବୈକୁଣ୍ଠକୁ ଦେବେ ସେ ମିତ୍ରକୁ, ଏମିତି ଦାନୀ କେ ଅଛି ସଂସାରେ।
ହେ ତ୍ରିଲୋକନାଥ, ଏ ଆପଣ କ'ଣ କରୁଛନ୍ତି? ପ୍ରଥମ ମୁଠାରେ ଆପଣ ସୁଦାମାଙ୍କୁ ସ୍ୱର୍ଗଲୋକ ଦେଇଦେଲେ, ଦ୍ୱିତୀୟ ମୁଠାରେ ଆପଣ ସମଗ୍ର ପୃଥିବୀ ଲୋକ ଦେଇଦେଲେ, ଏବେ ତୃତୀୟ ମୁଠା ଖାଇ ନିଜର ବୈକୁଣ୍ଠ ଲୋକକୁ ବି ଦାନ କରିଦେବାକୁ ଚାହାନ୍ତି ଆପଣ?
ସୁଦାମାଙ୍କର ସେ ଅର୍ଦ୍ଧେକ ଭାତକୁ ଭୁଲିଗଲ ଦେବୀ, ଯାହା ସେ ଆମକୁ ଅର୍ପଣ କରିଥିଲେ।
ଅର୍ଦ୍ଧେକ ଭାତର ମୂଲ୍ୟ ଦେବା ନିମନ୍ତେ ଆପଣ ତିନି ଲୋକ ଦାନ କରିଦେବେ ପ୍ରଭୁ, ଇଏ କେମିତି ବିଚାର ଆପଣଙ୍କର?
ସରଳ ବିଚାର। ସେ ଅର୍ଦ୍ଧେକ ଭାତ ସେ ମୁହୂର୍ତ୍ତରେ ସୁଦାମାଙ୍କର ମୂଳ ପୁଞ୍ଜି ଥିଲା, ଯାହାକୁ କି ସେ ନିଜେ ଭୋକିଲା ରହି ଆମକୁ ଅର୍ପଣ କରିଥିଲେ। ଅର୍ଥାତ୍ ଯେତେବେଳେ ସେ ନିଜର ମୂଳପୁଞ୍ଜି ଅର୍ପଣ କରିଦେଲେ, ତାହେଲେ ତା ବଦଳରେ ଆମକୁ ବି ନିଜର ସମସ୍ତ ସମ୍ପତ୍ତି ସୁଦାମାଙ୍କୁ ଭେଟି ଦେବା ଉଚିତ ହେବ। ତାହେଲେ ତ ବିଚାର ସମାନ ହେବ ନା?
ହେ ତ୍ରିଲୋକନାଥ, ଆପଣ ତିନି ମୁଠା ଖୁଦଭଜା ଖାଇ ତିନି ଲୋକ ଦାନରେ ଦେଇଦେବାକୁ ଚାହୁଁଛନ୍ତି। ଏମିତିରେ ତ ଆପଣ ସୁଦାମାଙ୍କ ଭଳି ଭିକ୍ଷୁକ ହେଇଯିବେ, ଆଉ ସୁଦାମା ତ୍ରିଲୋକନାଥ ହେଇଯିବେ।
ତାହେଲେ ତ ଯାଇ ମିତ୍ରତାର ହିସାବ ସମାନ ହେଇଯିବ। ସିଏ ମୋ ଭଳି ହେଇଯିବେ ଆଉ ମୁଁ ତାଙ୍କ ଭଳି। ମୋ ଭିତରେ ସେ ରହିବେ ଆଉ ତାଙ୍କ ଭିତରେ ମୁଁ। ତେବେ ଯାଇ ଦୁହିଁଙ୍କ ଭିତରେ କୌଣସି ପାର୍ଥକ୍ୟ ରହିବନି, ଦୁହେଁ ସମାନ ହେଇଯିବୁ।
ନାଇଁ ଭଗବାନ, ଆପଣ ଭାବନାର ଆବେଗରେ ପଡ଼ି ଆମ ସମସ୍ତଙ୍କ ସହିତ ଏମିତି ଅନ୍ୟାୟ କରିପାରିବେନି, କରିପାରିବେନି। ଇଏ ତ ବହୁତ ଅନ୍ୟାୟ ପ୍ରଭୁ। ଆପଣ ଏକାକୀ ଭାଉଜ ଦେଇଥିବା ଖୁଦଭଜା ଖାଇ ଚାଲିଛନ୍ତି।
ହଁ,
ଆରେ ଆମର ବି ତ କିଛି ଅଧିକାର ଅଛି ଏ ଅମୃତରେ। ଦିଅନ୍ତୁ, ମତେ ଦିଅନ୍ତୁ।
ଆରେ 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 ଆରେ,
ହଁ, ନିଅ, ଖାଅ।
ଦେଖୁଛ ତ ସୁଦାମା, ମୋ ଖୁଦ ଭଜାରେ ଏମାନେ ସବୁ କେମିତି ଭାଗ ବସେଇଦେଲେ, ସବୁ ଖାଇଗଲେଣି।
ଯେତେବେଳେ ତମେ ତମ ମିତ୍ରଙ୍କୁ ଭେଟିବ, ତାଙ୍କୁ ଆମ ଅବସ୍ଥା ବିଷୟରେ କହିବ। ସେ ନିଶ୍ଚୟ ଆମ ଦୁଃଖ ଦୂର କରିବେ।
ଦେଖ ବସୁନ୍ଧରା, ମୁଁ ସେଠିକି ଯାଉଛି କେବଳ ତମ କହିବାରେ। ମୁଁ ପୁଣି ଥରେ କହୁଛି ଯେ ମୁଁ ନିଜ ମୁହଁରେ କିଛି ମାଗିବିନି।
ତମକୁ ମାଗିବାର ଆବଶ୍ୟକତା ହବନି ସ୍ୱାମୀ। ମାଗିଲେ ତ ମଣିଷ ଦେଇଥାଏ, ସିଏ ତ ଭଗବାନ ଅନ୍ତର୍ଯାମୀ। ସେ ନ ମାଗିଲେ ବି ସବୁ ଦେଇଦେବେ। ତମେ କେବଳ ଥରଟିଏ ତାଙ୍କ ନିକଟରେ ପହଞ୍ଚିଯାଅ।
ଭଲ କଥା, ମୁଁ ନିଶ୍ଚୟ ଯିବି।
କ୍ଷମା କରିବ ମିତ୍ର, ତମର କକ୍ଷକୁ ମୁଁ ବିନା ଆଜ୍ଞାରେ ପଶି ଆସିଲି।
ଆରେ ଇଏ କ'ଣ କହୁଛ? କ୍ଷମା ମାଗି ମତେ ପାପର ଭାଗି କାହିଁ କରୁଛ? ଆଉ ପୁଣି ନିଜ ମିତ୍ରକୁ ଭେଟିବା ପାଇଁ ଆଜ୍ଞାର କି ଆବଶ୍ୟକତା ରହିଛି? ଆସ ଆସ ମିତ୍ର, ଆସ, ବସ ମିତ୍ର।
କଣ ଭାବୁଥିଲ?
ନା, କିଛି ବି ତ ନୁହଁ।
ଭାଉଜଙ୍କୁ ଛାଡ଼ି ପ୍ରଥମ କରି ଆସିଛ ତ ନିଶ୍ଚିତ ତାଙ୍କ କଥା ମୋ ମନରେ ଆସୁଥିବ। ଲାଗୁଛି ମୁଁ ଭୁଲ ସମୟରେ ଚାଲି ଆସିଲି। ଆଚ୍ଛା ଭାଇ, ମୁଁ ଯାଉଛି।
ଆରେ ନାଇଁ ନାଇଁ ମିତ୍ର, ଇଏ ତ ମୋର ସୌଭାଗ୍ୟ ଯେ ମୋର ବାଲ୍ୟ ସଖାଙ୍କ ସହିତ ଆଉ କିଛି ସମୟ ବିତେଇବାକୁ ସୁଯୋଗ ମିଳିଗଲା।
ସେ ସୌଭାଗ୍ୟ ତ ମୋର ଯେ ମତେ ତୁମ ଭଳି ମିତ୍ର ମିଳିଛନ୍ତି।
ଏ କଥା କହି ମତେ ଲଜ୍ଜିତ କରୁଛ ମିତ୍ର।
ଆରେ ଲଜ୍ଜା ଫଜ୍ଜା ଛାଡ଼, ଆଉ ନିସଙ୍କୋଚରେ ନିଜ ମନର ସବୁ କଥା କହିଦିଅ। କେଜାଣି ଏକାନ୍ତରେ ଏମିତି ସୁଯୋଗ ମିଳିପାରେ ନ ମିଳିବି ପାରେ।
ସୁଦାମା, ଇଏ ହିଁ ପ୍ରକୃତ ସୁଯୋଗ। ଯଦି ମାଗିବାର ଅଛି ଏଇ ମୁହୂର୍ତ୍ତରେ ମାଗିନେ, ମାଗିନେ।
ସୁଦାମା, ଇଏ କେମିତି ମିତ୍ରତା? ମନ ଭିତରେ ତୁମେ କିଛି ଭାବି ଚାଲିଛ, କିନ୍ତୁ ମତେ କିଛି କହୁନ। ଆରେ ମିତ୍ରକୁ କାହିଁକି ଲୁଚଉଛ? କୁହ କଥା କଣ କୁହ। ଦେଖ, ଏ ସଂସାରରେ ଜୀବନରେ ଅନେକ କିଛି ଘଟିଥାଏ ଯାହା କାହାରିକୁ କହି ହୁଏନି। କେବଳ ମିତ୍ର ସମ୍ମୁଖରେ ମନୁଷ୍ୟ ନିଜର ଛାତି ଫଟେଇ ନିଜର ଦୁଃଖ ନିଜର ସୁଖ ବାଣ୍ଟିପାରେ, ନିଜ ପରିବାରର, ନିଜ ସଂସାରର। ଯେବେଠାରୁ ଆମେ ଗୁରୁ ଆଶ୍ରମରୁ ବିଦାୟ ନେଇଛେ, କଣ କରୁଥିଲ ତମେ? କେମିତି ଦିନ କାଟୁଥିଲ? ଏବେ କେମିତି କାଟୁଛ ଦିନ? ସଂସାରରେ ମିତ୍ରଠାରୁ ଅଧିକ ସାହାଯ୍ୟ କରିବା ଲୋକ କେହି ବି ନଥାଏ। ହଁ, କେହି ବି ନଥାଏ। ଭାଇ ଭଉଣୀ ସମ୍ପର୍କୀୟଙ୍କ ଠାରୁ ବି ଅଧିକ ମିତ୍ର କରିପାରେ। ତେଣୁ କୁହ, ମୁଁ ତୁମକୁ କହିଥିଲି ନା ଯେ ମିତ୍ରତା ମୁଁ ପାଳନ କରିବି। ମୋର ସେ ବଚନ ଆଜି ବି ଅଟଳ। ଆରେ ଆଜି ବି ଅଟଳ। କୁହ, କିଛି ସେବା, କିଛି କାମ, କିଛି ସାହାଯ୍ୟ? ଆରେ ମିତ୍ରକୁ ଲାଜ ପୁଣି କଣ? କୁହ କଥା କଣ?
ନାଇଁ ନାଇଁ, କିଛି ବି ତ ନୁହଁ। ତମେ ଏମିତିରେ ଆଶଙ୍କା କରୁଛ। ମୋର କୌଣସି ଜିନିଷର ଆବଶ୍ୟକତା ନାହିଁ। ତମ ଦୟାରୁ ସବୁ କିଛି ଅଛି ଏଠି। ହଁ
ଆରେ ଏଠି ତ ସବୁ କିଛି ଅଛି। ମୁଁ କହୁଥିଲି ଯେ ତମ ଘରେ ସେଠି ସବୁ କିଛି ଠିକଠାକ ତ?
ହଁ, ସବୁ ଠିକଠାକ ଅଛି।
କିନ୍ତୁ ଭାଉଜ ନିଶ୍ଚିତ କିଛି ସନ୍ଦେଶ ପଠେଇଥିବେ। ଯୋଉ ଭାଉଜ ଖୁଦ ଭଜା ଭଳି ଅମୂଲ୍ୟ ଭେଟି ପଠେଇଥିଲେ, ସେ ମୋ ପାଇଁ କିଛି କହିନାହାନ୍ତି। ଏଇଟା କେମିତି ସମ୍ଭବ ହବ?
ଯଦି କିଛି ସନ୍ଦେଶ ପଠେଇଥାନ୍ତେ ତ ଖୁଦ ଭଜା ଦେଲାବେଳେ ମୁଁ କହିଦେଇନଥାନ୍ତି।
କିଏ କହିବ? ସମସ୍ତଙ୍କ ଆଗରେ ଖୁଦ ଭଜା ଲୁଚଉଥିଲ, ହେଇଥାଇପାରେ ଏବେ ସନ୍ଦେଶ ବି ଲୁଚଉଛ। କିନ୍ତୁ ଏ ମୁହୂର୍ତ୍ତରେ ତ ମୋ ବ୍ୟତୀତ ଏଠି ଆଉ କେହି ନାହାନ୍ତି ନା। ପୁଣି ଲାଜ କଣ ପାଇଁ? କୁହ ନା, ଭାଉଜ କଣ କହିଛନ୍ତି କୁହ ନା।
ଆସିଲା ବେଳେ ବସୁନ୍ଧରା କହୁଥିଲା ଯେ
ହଁ ହଁ, କଣ କହୁଥିଲେ?
ଏଇଆ ଯେ ତମ ମିତ୍ରଙ୍କୁ କହିବ ଯେ।
ହଁ ହଁ, କଣ କହୁଥିଲେ?
ଏଇଆ ଯେ ତାଙ୍କ ଦୟାରୁ ସବୁ କିଛି ଠିକ ଠାକ ଚାଲିଛି, ସବୁ କିଛି କୁଶଳ ମଙ୍ଗଳ।
ଅର୍ଥାତ୍ ଭାଉଜ କୌଣସି ବି ଇଚ୍ଛା ପ୍ରକଟ କରିନାହାନ୍ତି?
ନାଇଁ ତ।
ଆରେ ଇଏ କେମିତି ହେଇପାରେ? ନାରୀମାନଙ୍କର ତ କେତେ କେତେ ଅଭିଳାଷ ରହିଥାଏ। ସେ ତ ଭଲ ଭଲ ବସ୍ତୁ ଆଭୂଷଣ ପାଇଁ ଇଚ୍ଛା ପ୍ରକଟ କରିଥିବେ ନା?
ନାଇଁ, ସେମିତି କୌଣସି ଇଚ୍ଛା ନାହିଁ। ମନକୁ ଶାନ୍ତି ମିଳିଗଲେ ମନୁଷ୍ୟ ସେଇ ଶାନ୍ତିରେ ହିଁ ଖୁସି ହେଇଯାଇଥାଏ। ତମେ ମୋ କଥା ଚିନ୍ତା କରନି, ମୋ ଘରେ ସବୁ କୁଶଳ ମଙ୍ଗଳ।
କୁଶଳର ଏଇ ଗୋଟିଏ ଶବ୍ଦରେ ତମେ ସାରା ଜୀବନକୁ କେମିତି ସଂକୁଚିତ କରିପାରିବ ସୁଦାମା? ଆରେ ଭାଇ, ସନ୍ଦୀପନୀଙ୍କ ଆଶ୍ରମରୁ ବିଚ୍ଛେଦ ହେବା ପରେ ଏବେ ଦେଖା ହଉଛି, ଏତେ ବର୍ଷ ଭିତରେ ତମ ଜୀବନରେ କାହିଁ କେତେ ଜୁଆର ଭଟ୍ଟା ତ ଆସିଥିବ। ମତେ ଶୁଣେଇବନି ସେସବୁ କଥା?
ମିତ୍ର ମୋର, ତୁମଠୁ ବଡ଼ ଜ୍ଞାନୀ ସଂସାରରେ କେହି ନାହାନ୍ତି। ସନ୍ଦୀପନୀଙ୍କ ଆଶ୍ରମରେ ତମେ ଗୋଟିଏ ଦିନରେ ଗୋଟିଏ ଗୋଟିଏ କରି 64 ଦିନରେ ସମଗ୍ର 64 ବିଦ୍ୟା ହାସଲ କରିପାରିଥିଲ। ତମ ଜ୍ଞାନ ସମ୍ମୁଖରେ ମୋର ଜ୍ଞାନ ସମୁଦ୍ର ବେଳାରେ ପଡ଼ିଥିବା ବାଲିଗରଡ଼ା ଠାରୁ ଅଧିକ ନୁହେଁ। ସେଇଥିପାଇଁ ତମର ଶବ୍ଦର ଜାଲରେ ମୁଁ କେବେ ବି ପଡ଼ିବିନି। ତମର ପ୍ରଶ୍ନର ଉତ୍ତରରେ ମୁଁ କେବଳ ଏତିକି ହିଁ କହିପାରିବି ଯେ ନିଜର ପ୍ରଭୁଙ୍କ କୃପା ଆଉ ମିତ୍ରର ଆଶୀର୍ବାଦରୁ ମୋ ଘରେ ସବୁ କୁଶଳ ମଙ୍ଗଳ।
ଠିକ ଅଛି, ଯଦି ତମେ କହୁଛ ସେଇଆ ହିଁ ହବ, ସେଇଆ ଅବଶ୍ୟ ହବ।
ସେଇଆ ହିଁ ହବ ଏକଥା ଆପଣ କେମିତି ମାନିନେଲେ ଭଗବାନ? କାହିଁକି ନା ଆପଣ ତ ଭଲ ଭାବେ ଜାଣନ୍ତି ଯେ ସେଇଆ ଆଦୌ ନୁହେଁ। ସୁଦାମା ବାହାନା କରୁଛନ୍ତି। ସୁଦାମାଙ୍କ ଘରେ ସବୁକିଛି କୁଶଳରେ ନାହିଁ। ସେ ଦାରିଦ୍ର୍ୟରେ ସଢୁଛନ୍ତି। ନିଜର ଆତ୍ମସମ୍ମାନ ଆଉ ଆପଣଙ୍କୁ କଷ୍ଟ ନ ଦେବା ପାଇଁ ସେ ନିଜର ଦୁର୍ଦ୍ଦଶା ଆପଣଙ୍କୁ ଲୁଚଉଛନ୍ତି। ଭଗବାନ, ମୁଁ ବିବ୍ରତ ହଉଛି ଆଉ ଆପଣ ହସୁଛନ୍ତି।
ଆନନ୍ଦ ନଉଛି ତମର ଏ ବିବ୍ରତ ଆଉ ବ୍ୟାକୁଳତାର। ଯେମିତି ସେ ଭଗ୍ନ ଘରେ ସୁଦାମାଙ୍କୁ ନିଜ ହାତରେ ବୁଝେଇ ସୁଝେଇ ଖୁଆଇ ନପାରିବାରୁ ମୁରଲୀ ମନୋହରର ବ୍ୟାକୁଳତାର ଆନନ୍ଦ ତମେ ନଉଥିଲ, ସେହି ଆନନ୍ଦ ତ ଏବେ ମୁଁ ନଉଛି। ସେତେବେଳେ ମୋ ମୁଖମଣ୍ଡଳରେ ମମତା ତ ଝଟକୁଥିଲା, ଏ ମୁହୂର୍ତ୍ତରେ ତମେ କିନ୍ତୁ ପାଦରୁ ମସ୍ତକ ଯାଏ ମମତାର ମୂର୍ତ୍ତି ଭଳି ଲାଗୁଛ।
ତାହେଲେ ମୁଁ କଣ ସୁଦାମାଙ୍କ ପାଇଁ ଜଣେ ମା ଭଳି ଚିନ୍ତିତ ହେବା ଉଚିତ ନୁହଁ?
ସେ କଥା ମୁଁ କେତେବେଳେ କହିଲି?
ଭଗବାନ, ଯଦି ମୁଁ ଜଣେ ମା ଭଳି ଚିନ୍ତିତ ହେବା ଉଚିତ, ତାହେଲେ ଆପଣ ନିଶ୍ଚିତ କାହିଁକି? ସୁଦାମା ଯେତେବେଳେ କହିଲେ ଯେ ସବୁ କୁଶଳ, ଆପଣ ସେଇଆ ହିଁ ହବ ଏଇଆ କହି ଚାଲି ଆସିଲେ।
ଦେବୀ, ଯେତେବେଳେ ସୁଦାମା କହିଲେ ଯେ ତାଙ୍କ ପରିବାର କୁଶଳରେ ଅଛି, ସେଇଠୁ ମୁଁ କହିଲି ସେଇଆ ହିଁ ହବ, ଅର୍ଥାତ୍ ଏବେଠୁ ସେଇଆ ହିଁ ହବ।
ଧନ୍ୟ ପ୍ରଭୁ, ଆପଣ ଧନ୍ୟ। ଏଇ ରୁକ୍ମିଣୀକୁ କ୍ଷମା କରନ୍ତୁ। ଏକଥା କହିଲେ ଯଦି ସେଇଆ ହବ ତାହେଲେ ହବ କେମିତି?
ଭଗବାନ, ବିଶ୍ୱକର୍ମାର ପ୍ରଣାମ ସ୍ୱୀକାର କରନ୍ତୁ। ଆଜ୍ଞା କରନ୍ତୁ ଭଗବାନ, ବିଶ୍ୱକର୍ମାକୁ କ'ଣ ପାଇଁ ସ୍ମରଣ କଲେ?
ବିଶ୍ୱକର୍ମା, ମୁଁ ମୋର ପରମ ମିତ୍ର ସୁଦାମାଙ୍କ ନିମିତ୍ତ ଏକ ରାଜମହଲ ନିର୍ମାଣ କରିବାକୁ ଚାହୁଁଛି,
ଭଗବାନ, ଆପଣଙ୍କ ଇଚ୍ଛା ଆଉ ଆଜ୍ଞାରେ ମୁଁ ଏ କାର୍ଯ୍ୟ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିଦେବି।
କିନ୍ତୁ ସେ ରାଜମହଲ ମୋର ଏ ରାଜମହଲ ସଦୃଶ ହେବା ଉଚିତ।
ଆଉ ସେ ରାଜମହଲର ବିଶେଷତ୍ୱ ଏହା ହେବା ଉଚିତ ଯେ ଏଥିରେ ଯିଏ ବି ରହିବ, ସେ ସାଂସାରିକ ହେଉ ନହେଲେ ବୈରାଗୀ, ତାର ମନକୁ ଶାନ୍ତି ଆଉ ସନ୍ତୋଷ ମିଳିବା ଉଚିତ।
ତାହା ହିଁ ହେବ ପ୍ରଭୁ। ସୁଦାମାଙ୍କର ରାଜମହଲ ନିର୍ମାଣ ଶାନ୍ତି ଆଉ ସନ୍ତୋଷର ଭିତ୍ତିଭୂମି ଉପରେ ହିଁ ହେବ,
କିନ୍ତୁ ସୁଦାମାଙ୍କ ଫେରିବା ସମୟ ଆଗତ ହେଲାଣି, ତେଣୁ ଏ କାର୍ଯ୍ୟ ଯଥାଶୀଘ୍ର ହେବା ଉଚିତ।
ଯାହା ପ୍ରଭୁଙ୍କର ଇଚ୍ଛା।
ଧନ୍ୟ ପ୍ରଭୁ, ଆପଣ ଧନ୍ୟ।
ପ୍ରଣାମ ଦେବତା।
ପ୍ରଣାମ ଦେବୀ।
କିଏ ଆପଣ? ଆମ ଗରିବ କୁଟୀରରେ କେଉଁ କାରଣରୁ ପଦାର୍ପଣ କରିଛନ୍ତି?
ଦେବୀ, ମୋର ନାମ ବିଶ୍ୱକର୍ମା।
ଦେବଶିଳ୍ପୀ ବିଶ୍ୱକର୍ମା। କୃପା କରି ଆସନ ଗ୍ରହଣ କରନ୍ତୁ। କ୍ଷମା କରିବେ, ଗରିବ କୁଟୀରରେ ତ ଏହା ହିଁ ଏକମାତ୍ର ସାଧନ। ଏ ଭଙ୍ଗା ଦଦରା ଖଟ ଆପଣଙ୍କ ଯୋଗ୍ୟତା ନୁହେଁ, କିନ୍ତୁ ଯଦି ଆପଣ ବସନ୍ତି ତାହେଲେ କୃପା ହବ। ଆସନ୍ତୁ।
ଧନ୍ୟବାଦ ଦେବୀ।
ଆଜ୍ଞା କରନ୍ତୁ। ମୁଁ ଆପଣଙ୍କର କି ସେବା କରିବି?
ସେବା ତ ମୁଁ କରିବାକୁ ଆସିଛି ଦେବୀ। ମୋତେ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦେଇଛନ୍ତି ଯେ ସୁଦାମା ଘରକୁ ଫେରି ଆସିବା ପୂର୍ବରୁ ଏଇ କୁଟୀର ସ୍ଥାନରେ ଏକ ରାଜମହଲ ନିର୍ମାଣ କରିବି। ଏମିତିକା ରାଜମହଲ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ନିଜର ମହଲ।
ଶ୍ରୀକୃଷ୍ଣଙ୍କ ମହଲ ପରି ରାଜମହଲ?
ହଁ ଦେବୀ, ସେମିତିକା ରାଜମହଲ, ହୀରା ମୋତିରେ ଚିକମିକ କରୁଥିବା ମହଲ, ସେମିତି ବୈଭବଶାଳୀ ମହଲ, ସୁନ୍ଦର ମହଲ।
ଇଏ ତାଙ୍କର ଉଦାରତା ଯେ ନିଜର ବ୍ରାହ୍ମଣ ମିତ୍ର ଉପରେ ନିଜର କୃପା କରିଛନ୍ତି। ଏ ଗରିବ କୁଟୀରକୁ ରାଜମହଲରେ ବଦଳାଇବାକୁ ଚାହିଁଛନ୍ତି। କିନ୍ତୁ
କିନ୍ତୁ କ'ଣ ଦେବୀ, ଆପଣ କେଉଁ ଭାବନାରେ ପଡ଼ିଗଲେ?
ମୁଁ ତ ଭାବୁଛି ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଯାମୀ, ଆମ ଗରିବଙ୍କୁ କ'ଣ ଦରକାର, କ'ଣ ଦରକାର ନୁହଁ, କ'ଣ ସ୍ୱୀକାର କରିପାରୁ, କ'ଣ ସ୍ୱୀକାର ନ କରିପାରୁ, ସେ ସବୁ ଜାଣନ୍ତି।
ନିଃସନ୍ଦେହ ସେ ସବୁ ଜାଣନ୍ତି। ତେଣୁ ତ ଆପଣଙ୍କ ପରିବାର ପାଇଁ ସାରା ସୁଖ ଉପଲବ୍ଧ କରାଇବାକୁ ଚାହୁଁଛନ୍ତି।
କିନ୍ତୁ ସେ ଏକଥା କେମିତି ଭାବିନେଲେ ଯେ ମୋ ପରିବାରରେ ମୋ ସ୍ୱାମୀ, ମୋ ପିଲାଏ ଆଉ କେବଳ ମୁଁ ହିଁ ଅଛୁ?
ଅର୍ଥାତ୍ ଦେବୀ,
ଅର୍ଥ ହେଉଛି ଯେ କୌଣସି ମନୁଷ୍ୟର ପରିବାର କେବଳ ତା ପିଲା ଛୁଆରେ ସୀମିତ ହେଇନଥାଏ। ତା ପରିବାରରେ ତା ପଡ଼ୋଶୀ, ତାର ଗ୍ରାମବାସୀ, ତା ଦେଶବାସୀ ସମସ୍ତେ ସମ୍ମିଳିତ ଥାନ୍ତି, ଯେଉଁଥିରେ ମାନବ ସମାଜ ହେଇଥାଏ।
ତାହେଲେ ଆପଣ କ'ଣ ଏହା କହିବାକୁ ଚାହାନ୍ତି ଯେ ଏ ସାରା ଗ୍ରାମ ବୃନ୍ଦାପୁରୀ ଆପଣଙ୍କ ପରିବାର?
ହଁ ଶ୍ରୀ ବିଶ୍ୱକର୍ମା, ପରିବାର ତାକୁ ହିଁ କୁହନ୍ତି ଯାହାର ସଦସ୍ୟ ସ୍ନେହ ଆଉ ସହାନୁଭୂତିର ରଜ୍ଜୁରେ ପରସ୍ପର ସହିତ ଛନ୍ଦି ହେଇଥାନ୍ତି। ଜଣଙ୍କର ଅଙ୍ଗୁଳି କଟିଗଲେ ଅନ୍ୟ ଜଣକୁ କଷ୍ଟ ହେଇଥାଏ। ଜଣେ ପଡ଼ୋଶୀ ଭୋକରେ ରହିଲେ ଅନ୍ୟ ପଡ଼ୋଶୀଙ୍କୁ ଖାଇବା ରୁଚି ନଥାଏ। ଜଣଙ୍କ ଘରେ ନିଆଁ ଲାଗିଗଲେ ଆର ଜଣଙ୍କ ନିଆଁ ଲିଭେଇବାକୁ ଡେଇଁ ପଡ଼ିଥାଏ। ଜାଣିଛନ୍ତି କାହିଁକି? କେବଳ ଏଇଥିପାଇଁ ଯେ ସମସ୍ତେ ସ୍ନେହ ଆଉ ସହାନୁଭୂତିର ରଜ୍ଜୁରେ ବନ୍ଧା ହେଇଥିବା ଗୋଟାଏ ପରିବାରର ଲୋକ। ବର୍ଷ ବର୍ଷ ଧରି ଏଇ ବୃନ୍ଦାପୁରୀର ଲୋକମାନେ ଆମର ଭରଣ ପୋଷଣ କରିଛନ୍ତି। ମୋ ସ୍ୱାମୀ ଏଠି ପ୍ରତିଟି ଘରୁ ଭିକ୍ଷା ନେଇଛନ୍ତି। ଆମେ ସାରା ଜୀବନ ସେମାନଙ୍କର କୃତଜ୍ଞ। ସେମାନଙ୍କ କୃତଜ୍ଞତାର ବୋଝ ଆମ ହୃଦୟ ଉପରେ ଅଛି। ଏମିତିରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଆମର ଏବେ ଭଲ ଦିନ ଆସୁଛି, ତେବେ ସେମାନଙ୍କୁ ଆମେ କେମିତି ଭୁଲି ପାରିବୁ?
ବାহ ବସୁନ୍ଧରା, ବାହ!
ଧନ୍ୟ ତମେ ବସୁନ୍ଧରା, ଧନ୍ୟ ତମେ, କେତେ ମହାନ ତମେ। ବାহ!
ହେ ଦେବତା, ଆପଣ କୁହନ୍ତୁ, ମୋ ସ୍ୱାମୀ ଯେତେବେଳେ ଦ୍ୱାରିକାଧୀଶଙ୍କୁ ଭେଟିବାକୁ ବାହାରିଥିଲେ, ତାଙ୍କୁ ଭେଟି ଦେବା ପାଇଁ ଆମ ପାଖରେ ପାନଗୁଆ ଟିକେ ବି ନଥିଲା। ସେତେବେଳେ ମୁଁ ମୋ ପଡ଼ୋଶୀ ଘରୁ ଦିମୁଠା ଖୁଦ ମାଗିକି ଆଣିଥିଲି। ଏମିତି ପଡ଼ୋଶୀଙ୍କୁ କ'ଣ ଏ ମୁହୂର୍ତ୍ତରେ ଆମର ଭୁଲିଯିବା ଉଚିତ ହବ?
ନା ଦେବୀ, ଆଦୌ ନୁହେଁ।
ନୁହେଁ ନା? ତାହେଲେ ମୋର ଏ ନିର୍ଦ୍ଧନ ପଡ଼ୋଶୀଙ୍କ ଭଙ୍ଗା ଦଦରା କୁଡ଼ିଆ ଭିତରେ ତ୍ରିଲୋକନାଥ ଆମ ପାଇଁ ଯଦି ରାଜମହଲ ତିଆରି କରନ୍ତି, ତାହେଲେ କ'ଣ ସୁନ୍ଦର ହେବ? ହେ ସ୍ୱର୍ଗ ନିର୍ମାତା, ବୃନ୍ଦାପୁରୀ ନିର୍ଦ୍ଧନମାନଙ୍କର ବସ୍ତି, ମୁଁ ଏଇ ନର୍କ ମଝିରେ ଆପଣଙ୍କୁ କେବଳ ଆମ ପାଇଁ ସ୍ୱର୍ଗ ନିର୍ମାଣ କରିବାର ଅନୁମତି ଦେଇପାରିବିନି। ଏତେ ସ୍ୱାର୍ଥପର ନୁହେଁ ମୁଁ। ତେଣୁ ଆପଣ ଆମ ତରଫରୁ ଭଗବାନଙ୍କୁ ସାଦର ନିବେଦନ କରନ୍ତୁ, ହୁଏତ ଏ କୁଟୀରକୁ ଏମିତି ରହିବାକୁ ଦିଅନ୍ତୁ, ନହେଲେ ପ୍ରଥମେ ବୃନ୍ଦାପୁରୀର ପ୍ରତି ଘରକୁ ସ୍ୱର୍ଗ କରିଦିଅନ୍ତୁ, ତାପରେ କୁଟୀର ପ୍ରତି କୃପା ଦୃଷ୍ଟି ଦିଅନ୍ତୁ।
ହେ ଦେବୀ, ମୁଁ ବର୍ତ୍ତମାନ ଭଗବାନଙ୍କ ଇଚ୍ଛା ପଚାରୁଛି।
ହେ ସ୍ୱର୍ଗ ନିର୍ମାତା, ବସୁନ୍ଧରାଙ୍କର ପ୍ରତ୍ୟେକଟି ଶବ୍ଦକୁ ମୋର ଆଦେଶ ଧରିନେଇ ତୁରନ୍ତ ବୃନ୍ଦାପୁରୀର ପ୍ରତ୍ୟେକଟି ଘରକୁ ସ୍ୱର୍ଗପୁରୀର ଉଦାହରଣ କରିଦିଅନ୍ତୁ।
ହେ ଦେବୀ, ଭଗବାନ ଆପଣଙ୍କ ଇଚ୍ଛାକୁ ସ୍ୱୀକୃତି ଦେଇଦେଲେ। ମୋତେ ଖୁବ୍ ଶୀଘ୍ର ସମଗ୍ର ବୃନ୍ଦାପୁରୀର ନବନିର୍ମାଣ କରିବାକୁ ହେବ।
ହେ ଭଗବାନ, ଆପଣ ମୋ କଥା ମାନିନେଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ବାह ବସୁନ୍ଧରା ବାହ, ଆଜି ତମ ମନର ଏତେ ବିଶାଳ ଆଉ ଚରିତ୍ରର ଏ ବିରାଟ ରୂପକୁ ମୁଁ ଦେଖି ଆତ୍ମା ପୁଲକିତ ହେଇଗଲା। ବସୁନ୍ଧରା, ଆଜି ତମେ ମାନବବାଦର ଉଚ୍ଚତମ ଶିଖରରେ ଦଣ୍ଡାୟମାନ, ଉଚ୍ଚତମ ଶିଖରରେ।
ସତ୍ୟ ଭଗବାନ, ବସୁନ୍ଧରାଙ୍କ ଭକ୍ତି ଆଉ ମାନବିକତା ପବିତ୍ର ଆଉ ପୂଜନୀୟ।
ଦେବୀ, ବସୁନ୍ଧରାଙ୍କ ଭକ୍ତି ସେଇ ପବିତ୍ର ନଦୀ ଭଳି, ଯାହାର ଜଳ ଯଦି ସାଗରରେ ମିଶିଯାଏ ତାହେଲେ ସେ ବିରାଟ ସାଗରକୁ ବି ପବିତ୍ର କରିଦେଇପାରେ। ସୁଦାମା ଓ ବସୁନ୍ଧରାଙ୍କ ଭକ୍ତି, ମାନବିକତା ଆଉ ପୁଣ୍ୟର ପବିତ୍ର ନଦୀ ଜଳରେ ଆଜି ପୁରା ବୃନ୍ଦାପୁରୀ ତୃପ୍ତ ହେଇ ଚାଲିଛି।
ଏହା ଆପଣ ଭଲ କଲେ ପ୍ରଭୁ, ଯେ ସୁଦାମା ଆଉ ବସୁନ୍ଧରାଙ୍କୁ ସନ୍ତୁଷ୍ଟ କରିଦେଲେ, ସବୁକିଛି ଦେଇଦେଲେ ସେମାନଙ୍କୁ।
କିନ୍ତୁ ହେ ଦେବୀ, ମୁଁ ତ ମୋ ତରଫରୁ ସୁଦାମା ଆଉ ବସୁନ୍ଧରାଙ୍କର ସାଂସାରିକ ଇଚ୍ଛା ପୂରଣ କରି ତାଙ୍କ ଅଧା ଭାତର ଅଳ୍ପ ମୂଲ୍ୟ ଶୁଝିଦେଲି। କିନ୍ତୁ ଏବେ ତ ତମ ପାଳି, ସେଇ ଅବଶିଷ୍ଟ ଭାତର କିଛି ମୂଲ୍ୟ ତମକୁ ତ ଦବାକୁ ହବ। ମନେ ଅଛି ନା, ଭାତର ସେ ଅଧା ଭାଗ ଯାହା ବସୁନ୍ଧରା ତମକୁ ଅର୍ପଣ କରିଥିଲେ?
କେମିତି ଭୁଲି ପାରିବି ସେ ଅମୂଲ୍ୟ ଭେଟିକୁ ପ୍ରଭୁ? ତାର ପ୍ରତିଦାନରେ ମୁଁ ବି ବସୁନ୍ଧରାଙ୍କୁ ଏକ ଅମୂଲ୍ୟ ଉପହାର ଦେବି, ନିଶ୍ଚୟ ଦେବି।
ବୃନ୍ଦାପୁରୀର ନଗରବାସୀଗଣ, ମୁଁ ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମା।
ଦେବଶିଳ୍ପୀ, ଆଶ୍ଚର୍ଯ୍ୟ କଥା।
ହେ ଦେବ, ଆମ ସମସ୍ତ ନଗରବାସୀଙ୍କ ତରଫରୁ ସାଦର ପ୍ରଣାମ ସ୍ୱୀକାର କରନ୍ତୁ।
କଲ୍ୟାଣ ଭବ।
ହେ ସ୍ୱର୍ଗ ନିର୍ମାତା, ଆପଣଙ୍କର ସ୍ୱର୍ଗପୁରୀରୁ ବୃନ୍ଦାପୁରୀ ଯାଏ ଆସିବାରେ କଣ ପ୍ରୟୋଜନ?
ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ବୃନ୍ଦାପୁରୀର ନବନିର୍ମାଣ କରିବାକୁ ଆସିଛି।
କି କଥା କଣ କହୁଛନ୍ତି? କହୁଛନ୍ତି କଥା ଇଏ? ହେ ଦେବତା, ଈଶ୍ୱରଙ୍କ ଏ କୃପା ପାଇଁ ଆମେ କୃତଜ୍ଞ। ହେଲେ ଆପଣ ଆମକୁ ଟିକେ କହିବାର କଷ୍ଟ କରନ୍ତୁ ଯେ ଈଶ୍ୱରଙ୍କର ଏ କୃପାର କାରଣ କଣ?
ଏହାର କାରଣ ହେଲେ ଭକ୍ତରାଜ ସୁଦାମା।
ସୁଦାମା?
ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ନିଜର ମିତ୍ର ସୁଦାମାକୁ ଏକ ଅନନ୍ୟ ଭେଟି ସ୍ୱରୂପ ତାଙ୍କର କୁଟୀର ସ୍ଥାନରେ ଏକ ରାଜମହଲ ନବନିର୍ମାଣ କରିବାକୁ ଚାହାନ୍ତି। କିନ୍ତୁ
କିନ୍ତୁ କଣ ଦେବ?
କିନ୍ତୁ ତାଙ୍କର ପତ୍ନୀ ଦେବୀ ବସୁନ୍ଧରା ଏହାର ଆଜ୍ଞା ଦେଉନାହାନ୍ତି। ଦେବୀ ବସୁନ୍ଧରାଙ୍କର ଇଚ୍ଛା ଯେ ପ୍ରଥମେ ବୃନ୍ଦାପୁରୀର ପ୍ରତ୍ୟେକଟି ଘରକୁ ମହଲ କରିଦିଆଯାଉ, ତାପରେ ସେ ନିଜ କୁଟୀରକୁ ମହଲ କରିବାକୁ ଆଜ୍ଞା ଦେବେ। ଏଣୁ ଭଗବାନ ଶ୍ରୀକୃଷ୍ଣ ଦେବୀ ବସୁନ୍ଧରାଙ୍କର ଏ ଇଚ୍ଛାକୁ ବି ସ୍ୱୀକାର କରିନେଲେ।
ଭଉଣୀ ବସୁନ୍ଧରା, ତମେ ତ ଆଶ୍ଚର୍ଯ୍ୟ କରିଦେଲ।
ଆଲୋ ସଖୀ, ଆଶ୍ଚର୍ଯ୍ୟ ନୁହଁ, ଆମ ସମସ୍ତଙ୍କୁ ଉଦ୍ଧାର କରିଦେଲେ, ଉଦ୍ଧାର।
ଦେବୀ ବସୁନ୍ଧରାଙ୍କର ଇଚ୍ଛା ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ଅନୁସାରେ ମୁଁ ଏ ବୃନ୍ଦାପୁରୀର ପ୍ରତ୍ୟେକ ଘରକୁ ମହଲରେ ପରିବର୍ତ୍ତନ କରିବାକୁ ଆସିଛି।
କଣ ଆମ ଘର ରାଜମହଲ ହେଇଯିବ?
ଏବେ ଆମ ସମସ୍ତଙ୍କ ଘର ରାଜମହଲ ହେଇଯିବ।
ଆରେ ଅବଶ୍ୟ, ଦେବଶିଳ୍ପୀଙ୍କ କଥାରେ ସନ୍ଦେହ କାହିଁକି?
ଦେଖ, ରାଜମହଲ ହେଇଗଲା ରେ, ରାଜମହଲ ହେଇଗଲା। ପ୍ରଭୁ, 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 ପ୍ରଭୁ। ଆରେ ଦେଖ, ଆରେ ରାଜମହଲ ହେଇଗଲା।
ଆରେ
ଜୟ ଶ୍ରୀକୃଷ୍ଣ।
ମୋ ଘର ରାଜମହଲ ହେଇଗଲା। କେତେ ସୁନ୍ଦର ଦିଶୁଛି, ମୋ ଘର ରାଜମହଲ ହେଇଗଲା। ଆସ ଆସ ଆସ, ଭିତରକୁ ଆସ, ଆସ, ମୋ ଘର।
ପ୍ରଭୁ। ଆରେ ମୋ ଘର ବି ରାଜମହଲ ହେଇଗଲା। ଦେଖ, ଧନ୍ୟ ପ୍ରଭୁ। କି ଚମତ୍କାର, କି ଚମତ୍କାର, ଆଶ୍ଚର୍ଯ୍ୟ! ଏ ଆମ ଗାଁ କେତେ ସୁନ୍ଦର। ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଆସ। ରାଜମହଲ ହେଇଗଲା। କେତେ ଖୁସି ଲାଗୁଛି। ଏ ଦେଖ, ସବୁ ରାଜମହଲ ହେଇଗଲା।
ଆରେ ଲଜ୍ଜା ଫଜ୍ଜା ଛାଡ଼, ଆଉ ନିସଙ୍କୋଚରେ ମନର ସବୁ କଥା କହିଦିଅ। କେଜାଣି ଏକାନ୍ତରେ ଏମିତି ସୁଯୋଗ ମିଳିପାରେ, ନ ମିଳିବି ପାରେ। ଆରେ ମିତ୍ରକୁ କ'ଣ ଲୁଚଉଛ? କୁହ, କଥା କ'ଣ କୁହ।
ସୁଦାମାଙ୍କ ଘରେ ସବୁକିଛି କୁଶଳରେ ନାହିଁ। ସେ ଦାରିଦ୍ର୍ୟରେ ସଢୁଛନ୍ତି। ନିଜର ଆତ୍ମସମ୍ମାନ ଆଉ ଆପଣଙ୍କୁ କଷ୍ଟ ନ ଦେବା ପାଇଁ ସେ ନିଜର ଦୁର୍ଦ୍ଦଶା ଆପଣଙ୍କୁ ଲୁଚଉଛନ୍ତି। ଭଗବାନ, ମୁଁ ବିବ୍ରତ ହେଉଛି ଆଉ ଆପଣ ହସୁଛନ୍ତି।
ଆନନ୍ଦ ନଉଛି ତମର ଏଇ ବିବ୍ରତ ବ୍ୟାକୁଳତାର। ଯେମିତି ସେ ଭଗ୍ନ ଘରେ ସୁଦାମାଙ୍କୁ ନିଜ ହାତରେ ବୁଝେଇ ସୁଝେଇ ଖୁଆଇ ନପାରିବାରୁ ମୁରଲୀ ମନୋହରର ବ୍ୟାକୁଳତାର ଆନନ୍ଦ ତମେ ନଉଥିଲ, ସେଇ ଆନନ୍ଦ ଏବେ ମୁଁ ନଉଛି। ସେତେବେଳେ ତ ମୋ ମୁଖମଣ୍ଡଳରେ ମମତା ଝଟକୁଥିଲା, ଏ ମୁହୂର୍ତ୍ତରେ ତମେ କିନ୍ତୁ ପାଦରୁ ମସ୍ତକ ପର୍ଯ୍ୟନ୍ତ ମମତାର ମୂର୍ତ୍ତି ଭଳି ଲାଗୁଛ।
ତାହେଲେ ମୁଁ କଣ ସୁଦାମାଙ୍କ ପାଇଁ ଜଣେ ମା ଭଳି ଚିନ୍ତିତ ହେବା ଉଚିତ ନୁହଁ?
ଆଜ୍ଞା କରନ୍ତୁ ଭଗବାନ, ବିଶ୍ୱକର୍ମାକୁ କ'ଣ ପାଇଁ ସ୍ମରଣ କରାଯାଇଛି?
ବିଶ୍ୱକର୍ମା, ମୁଁ ମୋର ପରମ ମିତ୍ର ସୁଦାମାଙ୍କ ନିମିତ୍ତ ଏକ ରାଜମହଲ ନିର୍ମାଣ କରିବାକୁ ଚାହୁଁଛି।
ହେ ଦେବତା, ଆପଣ କୁହନ୍ତୁ, ମୋ ସ୍ୱାମୀ ଯେତେବେଳେ ଦ୍ୱାରିକାଧୀଶଙ୍କୁ ଭେଟିବାକୁ ବାହାରିଥିଲେ, ତାଙ୍କୁ ଭେଟି ଦେବା ପାଇଁ ଆମ ପାଖରେ ପାନଗୁଆ ଟିକେ ବି ନଥିଲା। ସେତେବେଳେ ମୁଁ ମୋ ପଡ଼ୋଶୀ ଘରୁ ଦି ମୁଠା ଖୁଦ ମାଗିକି ଆଣିଥିଲି। ଏମିତି ପଡ଼ୋଶୀକୁ କ'ଣ ଏ ମୁହୂର୍ତ୍ତରେ ଆମର ଭୁଲିଯିବା ଉଚିତ ହବ?
ନା ଦେବୀ, ଆଦୌ ନୁହେଁ।
ନୁହେଁ ନା? ତାହେଲେ ମୋର ଏ ନିର୍ଦ୍ଧନ ପଡ଼ୋଶୀଙ୍କର ଭଙ୍ଗା ଦଦରା କୁଡ଼ିଆ ଭିତରେ ତ୍ରିଲୋକନାଥ ଆମ ପାଇଁ ରାଜମହଲ ତିଆରି କରନ୍ତି, ତାହେଲେ କ'ଣ ସୁନ୍ଦର ହବ?
ବାह ବସୁନ୍ଧରା ବାହ! ହେ ସ୍ୱର୍ଗ ନିର୍ମାତା, ବସୁନ୍ଧରାଙ୍କର ପ୍ରତ୍ୟେକଟି ଶବ୍ଦକୁ ମୋର ଆଦେଶ ଧରିନେଇ ତୁରନ୍ତ ବୃନ୍ଦାପୁରୀର ପ୍ରତିଟି ଘରକୁ ସ୍ୱର୍ଗପୁରୀର ଉଦାହରଣ କରିଦିଅନ୍ତୁ।
ଆରେ ଦେଖ, ଆରେ ଆମ ଘର ତିଆରି ହେଲା।
ପ୍ରଭୁ, ପ୍ରଭୁ ରକ୍ଷା କର ପ୍ରଭୁ।
ପ୍ରଭୁ,
ପ୍ରଭୁ।
ଆଲୋକ, ଦେଖ, ଏପଟେ ଦେଖ।
ଭାଇ, ଦେଖ ଦେଖ, ମୋ ଘର ହେଇଗଲା। ଆରେ ଭାଇ, ଦେଖ ଦେଖ, ମୋ ଘର ରାଜମହଲ ହେଇଗଲା।
ଆରେ।
ଆରେ ଆମ ଘର ବି ରାଜମହଲ ହେଇଗଲା ରେ। ଏପଟେ ଆସ, ଆସ।
ମତେ ବହୁତ ଖୁସି ଲାଗୁଛି। ଆରେ ବାବା ବାବା, କେତେ ସୁନ୍ଦର! କୋଉଠି କୁଡ଼ିଆ ଥିଲେ, କୋଉଠି ରାଜମହଲ!
ରାଜମହଲ।
ଆରେ
କଣ ଦେଖିଲା ଭାଇ?
ପ୍ରସାଦ ହେଲା।
ସମସ୍ତଙ୍କ ଘର ତ ରାଜମହଲ ହେଇଗଲା, ଏବେ ମୋ ମିତ୍ର ସୁଦାମାଙ୍କ ପାଳି।
ଚାଲୁନ ମା, ଚାଲ ଦେଖିବ କେତେ ଘର। ମା, ଚାଲ ଦେଖିବ। ମା, ଦେଖ କେତେ ସୁନ୍ଦର ଘର।
କେତେ ସୁନ୍ଦର ଘର।
ମା, ଆସ ମା, ମା, ଆସ ମା, ମା, ଦେଖ କେତେ ସୁନ୍ଦର ଘର। ମା, ଦେଖ ଦେଖ, କେତେ ବଢିଆ ଲାଗୁଛି।
କେତେ ସୁନ୍ଦର ଘର।
କେତେ ବଢିଆ ହେଇଛି ଘରଟା। ସେଟା ମୋର। ନାଇଁ ନାଇଁ, ସେଟା ମୋର। ଏଇ ଦେଖ ଦେଖ, ସେଇଟା। ନାଇଁ ନାଇଁ, ସେଟା ମୋର। ଏଇ ସେଟା ମୋର, ସେଟା ମୋର। ଏଇ ସେଇଟା, ଏଇ ଆ ଦେଖିବ, ଏଇଠିକା ଏଇଠିକା। ଦେଖ ସୁନ୍ଦର ଘର। ଦେଖ ଦେଖ, ଏଇଠି ମୁଁ ବସିବି, ହେଲା, ଏଇଠି ମୁଁ ବସିବି। ମିଠା, ପିଠେଇ, ଖା ଖା।
ପ୍ରଣାମ ଦେବୀ।
ସୌଭାଗ୍ୟବତୀ ଭବ। ଦେବୀ ବସୁନ୍ଧରା, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ। ତୁମେ ଭକ୍ତି ଏବଂ ପତିବ୍ରତା ନିୟମକୁ ଯେମିତି ପାଳନ କରିଛ, ସେଥିରେ ମୋତେ ଅସୀମ ଆନନ୍ଦ ପ୍ରାପ୍ତ ହେଇଛି।
ଇଏ ମୋର ସୌଭାଗ୍ୟ ଦେବୀ।
ତୁମେ ନିଜେ ଭୋକିଲା ରହି ଭାତର ଯେଉଁ ଅର୍ଦ୍ଧେକ ଦାନା ମୋତେ ଅର୍ପଣ କରିଥିଲ, ମୁଁ ତା ବଦଳରେ ଯଦି ସାରା ସଂସାର ବି ତୁମକୁ ଦେଇଦିଏ, ତେବେ ବି ତାର ମୂଲ୍ୟ କମ୍ ହେବ। ସେଥିପାଇଁ ସେ ଭାତର ଅର୍ଦ୍ଧେକ ଦାନାର ମୂଲ୍ୟ ମୁଁ ତୁମକୁ ସେଇ ମୁହୂର୍ତ୍ତରେ ଦେବି, ଯେତେବେଳେ ତମେ ଏ ନଶ୍ୱର ମର୍ତ୍ତ୍ୟଲୋକକୁ ତ୍ୟାଗ କରି ଆମ ଲୋକରେ ପଦାର୍ପଣ କରିବ। ତଥାପି ବି ଯେପର୍ଯ୍ୟନ୍ତ ତମେ ଏ ପୃଥିବୀରେ ଅଛ, ମୁଁ ତୁମକୁ ଏକ ଅନୁପମ ଉପହାର ଦେବାକୁ ଚାହୁଁଛି।
ମୁଁ ତ ଆପଣଙ୍କ ଦର୍ଶନରେ ହିଁ ଧନ୍ୟ ହେଇଗଲି ମା।
ତ୍ରିଲୋକନାଥ ତୁମକୁ ଏବଂ ତୁମ ପରିବାରକୁ ସାଂସାରିକ ସମ୍ପଦରେ ଧନ୍ୟ କରିଦେଇଛନ୍ତି, କିନ୍ତୁ ଗୋଟିଏ ଜିନିଷର ଅଭାବ ଏବେ ବି ରହିଛି।
ଅଭାବ? ଆଉ କ'ଣ ଅଭାବ?
ଏମିତି ଏକ ଜିନିଷର ଅଭାବ ରହିଛି ଯାହାର ମହତ୍ତ୍ୱ ଜଣେ ନାରୀ ନିମନ୍ତେ ସବୁଠୁ ଅଧିକ ହେଇଥାଏ।
ଜଣେ ନାରୀ ଜୀବନରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ତା ସ୍ୱାମୀଙ୍କ ପ୍ରେମ, ତା ସ୍ୱାମୀଙ୍କ ବିଶ୍ୱାସ। ଆଉ ଆପଣଙ୍କ ଦୟାରୁ ସେ ଦୁଇଟି ସୁଖ ମୁଁ ପ୍ରାପ୍ତ ହେଇଛି। ୟାଠୁ ବଳି ଅଧିକ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଉ କ'ଣ ବା ହେଇପାରେ?
ସେଇଆ ଯାହା ତା ପତିଙ୍କ ପ୍ରେମ ପାଇବା ନିମିତ୍ତ ସବୁଠାରୁ ଅଧିକ ଆବଶ୍ୟକ ହେଇଥାଏ।
ଅର୍ଥାତ୍?
ଅର୍ଥାତ୍ ତା ରୂପ, ତାର ସୌନ୍ଦର୍ଯ୍ୟ ଆଉ ଏକ ଆକର୍ଷଣୀୟ ରସପୂର୍ଣ୍ଣ ଯୌବନ, ଯାହା ମୁଁ ତୁମକୁ ଉପହାର ସ୍ୱରୂପ ଦେବାକୁ ଚାହେଁ ବସୁନ୍ଧରା।
କ୍ଷମା କରନ୍ତୁ ମାତା, ସମୟ ସହିତ ସୌନ୍ଦର୍ଯ୍ୟ ବି ଫିକା ପଡ଼ିଯାଏ ଆଉ ଯୌବନ ବି ବିଦାୟ ନିଏ, ଯେମିତି ଚନ୍ଦ୍ରମା ବିଦାୟ ନେଇଥାଏ।
ମୁଁ ତୁମକୁ ଚନ୍ଦ୍ରମା ଭଳି ହିଁ ସୁନ୍ଦର କରିଦେବାକୁ ଚାହେଁ, କିନ୍ତୁ ମୋ ପ୍ରଦତ୍ତ ରୂପ ଏମିତି ଚନ୍ଦ୍ର ଭଳି ହେବ ଯାହାକୁ ଅମାବାସ୍ୟାର ଅନ୍ଧକାର ବି ଆଚ୍ଛନ୍ନ କରିପାରିବନି। ଦେବୀ ବସୁନ୍ଧରା, ତୁମେ ସର୍ବଦା ସୁନ୍ଦରୀ ଏବଂ ଯୌବନା ହିଁ ରହିବ। ସେଥିପାଇଁ ମୁଁ ତୁମକୁ ଚିର ଯୌବନର ବରଦାନ ଦେବାକୁ ଯାଉଛି।
ଚିର ଯୌବନା?
ହଁ ବସୁନ୍ଧରା।
ଧନ୍ୟବାଦ ମାତା, ଆପଣଙ୍କର ଅନୁପମ ଉପହାର ଦ୍ୱାରା ମୋ ଜୀବନ ଉଦ୍ୟାନରେ ପୁଣି ମଳୟ ବହିଲା।
ବସୁନ୍ଧରା, ଯେପର୍ଯ୍ୟନ୍ତ ତମେ ଏ ନଶ୍ୱର ପୃଥିବୀରେ ରହିବ, ତୁମେ ସର୍ବଦା ଯୌବନା ଏବଂ ରୂପମତୀ ହେଇ ରହିବ। ତୁମର ଏ ସୌନ୍ଦର୍ଯ୍ୟ ଏବଂ ଯୌବନ ସମୟର ପ୍ରଭାବ ସତ୍ତ୍ୱେ ବି ଅକ୍ଷୁଣ୍ଣ ରହିବ। ପ୍ରତି ନାରୀ ଚାହେଁ ଯେ ନିଜ ସ୍ୱାମୀଙ୍କ ପ୍ରେମ ପ୍ରାପ୍ତି ନିମିତ୍ତ ନିଜେ ନିଜକୁ ଗୋଟିଏ ସୁଗନ୍ଧିତ ଫୁଲ ଭଳି ଆକର୍ଷଣର କେନ୍ଦ୍ର କରି ରଖିବ। ଦେଖ, ସାଜସଜ୍ଜା ବିନା ସୌନ୍ଦର୍ଯ୍ୟ ବି ପଥରର ଫୁଲ ଭଳି ହିଁ ହେଇଥାଏ, ଯେଉଁଥିରେ କି ନା ସେ ରଙ୍ଗ ଥାଏ ଯାହା ଆଖିକୁ ଭଲ ଦିଶେ, ନା ସେ ସୁଗନ୍ଧ ଥାଏ ଯାହା ଆତ୍ମାକୁ ତୃପ୍ତ କରିଥାଏ, ଆଉ ନା ସେଥିରେ ସେ ସ୍ପର୍ଶର ଆନନ୍ଦ ମିଳେ।
ମୋତେ କ୍ଷମା କରନ୍ତୁ ମାତା, ଯେତେବେଳେ ପତିପତ୍ନୀ ବିବାହର ଅତୁଟ ବନ୍ଧନରେ ବାନ୍ଧି ହେଇଯାଆନ୍ତି, ତାପରେ ଜଣେ ସ୍ତ୍ରୀ ପାଇଁ ରୂପ ଏବଂ ସାଜସଜ୍ଜାର ମହତ୍ତ୍ୱ କ'ଣ ବା ଆବଶ୍ୟକ ହୁଏ?
ଦେବୀ ବସୁନ୍ଧରା, ତୁମେ ବି ସେହି ତ୍ରୁଟି କରିବାକୁ ଯାଉଛ ଯାହା ସଂସାରର ଅଧିକାଂଶ ନାରୀ କରିଥାନ୍ତି। ଈଶ୍ୱର ସଂସାରରେ ସମସ୍ତ ପ୍ରାଣୀଙ୍କୁ, ଏମିତିକି ପଶୁପକ୍ଷୀ ଆଦି ସମସ୍ତଙ୍କ ଯୋଡ଼ାକୁ ଜନ୍ମ ଦେଇଛନ୍ତି। ଦୁହେଁଙ୍କୁ ପରସ୍ପର ପ୍ରତି ଆକର୍ଷଣ କରିବା ନିମନ୍ତେ ପକ୍ଷୀଙ୍କୁ କେତେ ସୁନ୍ଦର କରିଛନ୍ତି, ସେମାନଙ୍କୁ ବିଭିନ୍ନ ରଙ୍ଗରେ ରଙ୍ଗେଇଛନ୍ତି। ସେ ପକ୍ଷୀମାନେ ବି ନିଜେ ନିଜକୁ ସର୍ବଦା ସଜେଇ ରଖିଥାନ୍ତି। ତାହେଲେ ସଂସାରରେ ସମସ୍ତଙ୍କଠାରୁ ବୁଦ୍ଧିମାନ ମନୁଷ୍ୟ ଏକଥା କାହିଁକି ବୁଝିପାରୁନି ଯେ ଯେ ରୂପ ଏବଂ ସାଜସଜ୍ଜା କେତେ ଆବଶ୍ୟକୀୟ।
ଆପଣ ଧନ୍ୟ ମାତା, ଏବେ ଆପଣଙ୍କ କଥା ମୁଁ ବୁଝିପାରିଲିଣି।
ତୁମେ କାହିଁକି, ଏ କଥା ପ୍ରତ୍ୟେକ ନାରୀ ବୁଝିବା ଉଚିତ ଯେ ସେ ମୋର ହିଁ ପ୍ରତିରୂପ। ସେଥିପାଇଁ ଗୃହଲକ୍ଷ୍ମୀଙ୍କୁ ମୋ ଛବି ଭଳି ସୁନ୍ଦର ହେବା ଆବଶ୍ୟକ। ଯେଉଁଠି ସୌନ୍ଦର୍ଯ୍ୟ ନଥାଏ ସେଠାରେ ମୁଁ କେମିତି ବାସ କରିବି? ଦେବୀ ବସୁନ୍ଧରା ଏକଥା ବି ସ୍ମରଣ ରଖିବ ଯେ ସୌନ୍ଦର୍ଯ୍ୟ, ଆକର୍ଷଣ ଏବଂ ପ୍ରେମ ସଂସାର ଚାଳନାର ତିନୋଟି ପ୍ରମୁଖ ଆଧାର। ଆଉ ଏ ଅଧ୍ୟାୟର ପ୍ରଥମ ପର୍ବ ହେଉଛି ସୌନ୍ଦର୍ଯ୍ୟ। ଆଉ ଏ ସୌନ୍ଦର୍ଯ୍ୟ ଶରୀରର ବି ହେଇଥାଏ ଆଉ ମନର ବି ହେଇଥାଏ। ମନର ସୌନ୍ଦର୍ଯ୍ୟ ତୁମ ନିକଟରେ ରହିଛି, ଆଉ ମୁଁ ଶାରୀରିକ ସୌନ୍ଦର୍ଯ୍ୟ ତୁମକୁ ଦେଇଯାଉଛି। ୟାକୁ ଶୃଙ୍ଗାର ରସରେ ସଜେଇ ରଖୁଥାଅ ଆଉ ନିଜ ସ୍ୱାମୀଙ୍କ ପ୍ରେମ ପ୍ରାପ୍ତି ହେଉଥାଅ। ତଥାସ୍ତୁ।
ମା, ଦେଖ ସିଏ କଣ?
ଆରେ, ଏ ତ ମାତା ଲକ୍ଷ୍ମୀଙ୍କ ଚରଣ ଧୂଳି।
ଚାଲ ଚାଲ ଚାଲ, ବସୁନ୍ଧରାଙ୍କୁ ଦେଖିବା। ଚାଲ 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 ଚାଲ।
ଭାଉଜ, ଭାଉଜ ନା, ଭାଉଜ, ଭାଉଜ, ଇଏ ଆଲୋକ କାହାର ଥିଲା? ଇଏ କାହାର ଆଲୋକ ଥିଲା? ଲାଗୁଥିଲା ସହସ୍ର ସୂର୍ଯ୍ୟ ଏ ଘରେ ନିଜର ଆଲୋକକୁ ପ୍ରତିଫଳନ କରୁଛନ୍ତି। ସମସ୍ତ ଗ୍ରାମବାସୀ ଆପଣଙ୍କୁ ଧନ୍ୟବାଦ ଦେବାକୁ ଆସିଛନ୍ତି, କିନ୍ତୁ ସେ ମହାତେଜ ଏ ଘରେ ପ୍ରବେଶ କରିବାର ମାର୍ଗ ଅବରୋଧ କରିଥିଲା, ଯେମିତି ପ୍ରକାଶର ଏକ ପ୍ରାଚୀର ମଝିରେ ଦଣ୍ଡାୟମାନ ଥିଲା। ଇଏ କୌଣସି ଚମତ୍କାର ଥିଲା ନା ଆମ ଆଖିର ଧୋକା?
ଆଖିର ଧୋକା ନୁହେଁ ଚକ୍ରଧର, ଇଏ ପ୍ରକୃତରେ ଚମତ୍କାର ଥିଲା। ସ୍ୱୟଂ ଦେବୀ ମହାଲକ୍ଷ୍ମୀ ପଦାର୍ପଣ କରିଥିଲେ।
ସ୍ୱୟଂ ମହାଲକ୍ଷ୍ମୀ ଦେବୀ,
ହୁଁ,
ମହାଲକ୍ଷ୍ମୀ ଦେବୀ ନିଜେ।
କାକା, ଦେବୀଙ୍କ ଚତୁଃପାର୍ଶ୍ୱ ଆଲୋକମୟ ଥିଲା।
ଆଚ୍ଛା,
କାକା, ଦେବୀଙ୍କ ଚାରିଟି ହାତ ଥିଲା, ଚାରିଟି।
ଚାରିଟି ହାତ, ଚାରିଟି ହାତ, ଚାରିଟି।
ହେଇ ଦେଖ କାକା।
ଆରେ ଇଏ ତ ବାସ୍ତବରେ ଦେବୀ ଲକ୍ଷ୍ମୀଙ୍କ ଦିବ୍ୟ ଚରଣ ଚିହ୍ନ। ମା, ମା, ଏ ମା, ଏ ମା, ଏ ମା ଗୋ ମା ଲୋ।
ବସୁନ୍ଧରା, ତମେ ତ ସ୍ୱୟଂ ଦେବୀ, ଆମ ସମସ୍ତଙ୍କ ପ୍ରଣାମ ସ୍ୱୀକାର କର।
ବାহ ରୁକ୍ମିଣୀ ଦେବୀ ବାହ, ତମେ ବସୁନ୍ଧରାଙ୍କୁ ଏମିତି ସଜେଇ ଦେଲ ଯେମିତି ଶୁଷ୍କ ଧରିତ୍ରୀ ବର୍ଷା ହେବା ପରେ ପୁନର୍ବାର ଶସ୍ୟ ଶ୍ୟାମଳା ହେଇଉଠେ। ବାহ!
ବସୁନ୍ଧରାର ଅର୍ଥ ହିଁ ତ ଧରିତ୍ରୀ ହେଇଥାଏ ପ୍ରଭୁ। ଆଉ ଯେମିତି ପୃଥିବୀ ନିମନ୍ତେ ବସନ୍ତ ଋତୁର ମହତ୍ଵ ସବୁଠୁ ଅଧିକ ହେଇଥାଏ, ଠିକ୍ ସେମିତି ଜଣେ ନାରୀ ନିମନ୍ତେ ବି ଯୌବନ ଏବଂ ସୌନ୍ଦର୍ଯ୍ୟ ବ୍ୟତୀତ ମୂଲ୍ୟବାନ ଦ୍ରବ୍ୟ ଆଉ କିଛି ନାହିଁ। ତେଣୁ ତାଙ୍କୁ ତାହା ହିଁ ଭେଟିଦେଲି।
ପ୍ରକୃତରେ ଜଣେ ନାରୀର ସମସ୍ତ ଭାବନାକୁ ଆଉ ଜଣେ ନାରୀ ହିଁ ବୁଝିପାରେ।
ଇଏ ଆପଣ କ'ଣ କହୁଛନ୍ତି ଭାଉଜ? ଗାଁ ବାହାରେ ଥିବା ମନ୍ଦିର ଯାଇ ରହିବେ?
ହଁ ଚକ୍ରଧର, ସେଇ ମନ୍ଦିରରେ ଯାଇ ରହିବି।
କିନ୍ତୁ ଏ ଘରଟା ତ ନିଜେ ଗୋଟେ ମନ୍ଦିର। ଏ ଘର ଉପରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ହେଇଛି। ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ଏଠାକୁ ଆସିଥିଲେ, ଆଉ ସ୍ୱୟଂ ମହାଦେବୀ ଲକ୍ଷ୍ମୀ ନିଜର ଦିବ୍ୟ ଚରଣ ଚିହ୍ନ ଛାଡ଼ି ଯାଇଛନ୍ତି। ଏ ଘରର ପ୍ରତିଟି କୋଣ ପବିତ୍ର ହେଇଯାଇଛି, ଆଉ ଆପଣ ଏ ମନ୍ଦିରକୁ ଛାଡ଼ି ଅନ୍ୟ ଏକ ମନ୍ଦିରରେ ରହିବା କଥା କେମିତି କହୁଛନ୍ତି?
ଏଥିରେ ତିଳେ ବି ସନ୍ଦେହ ନାହିଁ ଯେ ଘର ମନ୍ଦିର ହେଇସାରିଛି। ଦେବୀ ଦେବତାଙ୍କର ଛତ୍ରଛାୟା ରହିଛି ଏ ଘର ଉପରେ। ତଥାପି ବି ମୁଁ ଏ ଘରେ ରହିପାରିବିନି।
ଏ ପିଲାମାନଙ୍କ କଥା ଟିକେ ଭାବନ୍ତୁ। ବିଚରା ଆପଣଙ୍କ ନିଷ୍ପତ୍ତିରେ କେତେ ଚିନ୍ତିତ ନ ହେବେ।
ଏମାନେ ଏଇଠି ରୁହନ୍ତୁ, ମୁଁ ଏମାନଙ୍କୁ ତମ ଦାୟିତ୍ୱରେ ଛାଡ଼ିଦେଇ ଯାଉଛି। କିନ୍ତୁ ମୋତେ ଅଟକାଉନି। ମୋର ଏଠି ରହିବାକୁ ଟିକେ ବି ଇଚ୍ଛା ନାହିଁ।
କିନ୍ତୁ ଭାଉଜ, ଆପଣ ଏମିତି ଘରୁ ଚାଲିଗଲେ ଭଗବାନ ଶ୍ରୀକୃଷ୍ଣଙ୍କ ଏ ଉପହାରର ହତାଦର ହବନି?
ଭଗବାନ ଜାଣିଛନ୍ତି ମୁଁ ତାଙ୍କର ଏ ଉପହାରକୁ ହତାଦର କରୁନି, କିନ୍ତୁ ମୋ ମନ ଚାହୁଁନି ଯେ ମୁଁ ମୋ ସ୍ୱାମୀଙ୍କ ବ୍ୟତୀତ ଏ ଘରେ ମୁଁ ଏକାକୀ ରହିବି। ତମେ ଟିକେ ଭାବ ଚକ୍ରଧର, ଯେତେବେଳେ ମୋ ବାହାଘର ହେଇଥିଲା ସେ ମୋ ହାତ ଧରି ନିଜର ଭଙ୍ଗା ଦଦରା କୁଡ଼ିଆକୁ ଆଣିଥିଲେ। ଏବେ ଠିକ୍ ସେମିତି ଯେତେବେଳେ ସେ ମୋ ହାତ ଧରି ଏ ରାଜମହଲକୁ ଆଣିବେ, ସେତେବେଳେ ମୁଁ ଏ ରାଜମହଲରେ ରହିବି। ତାଙ୍କ ବିନା ତ ମତେ ସ୍ୱର୍ଗ ବି ଗ୍ରହଣୀୟ ନୁହଁ। ସତ କଥା ହେଉଛି, ଆମର ଶରୀର ଭିନ୍ନ, କିନ୍ତୁ ଆମ ଦୁହିଁଙ୍କ ଆତ୍ମା ପରସ୍ପର ସହିତ ଲୀନ ହେଇଯାଇଛି।
ଆମେ ଦୁହେଁ ଦୁହିଁଙ୍କ ବିନା ସୁଖ କଣ, ଦୁଃଖ ବି ଭୋଗି ପାରିବୁନି। ତାଙ୍କ ପାଦରେ କଣ୍ଟା ଫୁଟିଗଲେ ମୋ ପାଦରେ ଯନ୍ତ୍ରଣା ହୁଏ। ମତେ ଯଦି କଷ୍ଟ ହୁଏ, ସେ ପୀଡ଼ା ଭୋଗ କରିଥାନ୍ତି।
ଧନ୍ୟ ମାତା, ଆପଣ ଧନ୍ୟ।
ଭଗବାନ ଶ୍ରୀକୃଷ୍ଣ ଏବେ ସୁଖର ଦ୍ୱାର ଆମ ପାଇଁ ଖୋଲି ଦେଇଛନ୍ତି। ଏ ସୁଖ ସଂସାରରେ ମୁଁ ମୋର ସ୍ୱାମୀଙ୍କର ହାତ ଧରି ହିଁ ପ୍ରବେଶ କରିବି। ତେଣୁ ଯିବା ସମୟରେ ସେ ଯେଉଁ ମନ୍ଦିରରେ ମୋତେ ଭଗବାନଙ୍କ ଶରଣରେ ଛାଡ଼ି ଦେଇ ଯାଇଥିଲେ, ସେଇ ମନ୍ଦିରରେ ମୁଁ ତାଙ୍କର ପ୍ରତୀକ୍ଷା କରିବି। ଆଉ ଯେତେବେଳେ ସେ ମୋ ହାତ ଧରି ଆଣିବେ, ମୁଁ ତାଙ୍କ ପଛେ ପଛେ ଚାଲି ଆସିବି।
ବା ମାତା ବା, ଆଜି ଅନାୟାସରେ ହିଁ ଆପଣ ମୋତେ ଶିକ୍ଷା ଦେଇଛନ୍ତି ଯେ ପ୍ରକୃତ ବିବାହ କେବଳ ଦୁଇଟି ଶରୀରର ବନ୍ଧନକୁ କୁହାଯାଏନି, ବରଂ ଦୁଇଟି ଆତ୍ମାର ପବିତ୍ର ଏବଂ ଅତୁଟ ମିଳନକୁ ହିଁ ବିବାହ କୁହନ୍ତି। ହେ ମାତା, ଏ ଶିକ୍ଷା ଦେଇ ଆଜିଠାରୁ ଆପଣ ମୋର ଗୁରୁ ହେଇଗଲେ। ମା, ହେ ମା, ମା।
ମହାମନ୍ତ୍ରୀ, ବୃନ୍ଦାପୁରୀରେ ସବୁ କଣ ହଉଛି? ସେ କିଏ ଯିଏ କି ମାୟା ରଚନା କରୁଛି? ରାତାରାତି ସମଗ୍ର ବୃନ୍ଦାପୁରୀର ଘର ମୋ ରାଜମହଲ ଭଳି କେମିତି ହେଇଗଲା? ଆଜି ଯେତେବେଳେ ମୁଁ ମୋ ରାଜବାଟିକାରୁ ଦେଖିଲି, ଚାରିପଟେ କେବଳ ମହଲ ହିଁ ମହଲ ଦୃଶ୍ୟମାନ ହେଉଥିଲା। ମୋ ରାଜମହଲ ଠାରୁ ବି ବହୁତ ବଡ଼। ମୁଁ ସେତେବେଳେ ଚେତନାରେ ଥିଲି ନା ନିଶାରେ?
ନା ମହାରାଜ, ରାଜବାଟିକାର ବାହାରର ଦୃଶ୍ୟ ଯାହା ବି ଆପଣ ଦେଖିଛନ୍ତି, ସିଏ ନା କୌଣସି ମାୟାଜାଲ ନା କୌଣସି ନିଶାସକ୍ତ ଆଖିର ଭ୍ରମ।
ନା ଇଏ ମାୟା ଜାଲ, ନା ଇଏ ମୋ ଆଖିର ଭ୍ରମ। ତାହେଲେ ରାତାରାତି ବୃନ୍ଦାପୁରୀକୁ ସ୍ୱର୍ଗର ଅବିକଳ ନକଲ କିଏ ଆଉ କେମିତି କରିଦେଲା? ଇଏ ଅସମ୍ଭବ ସମ୍ଭବ କେମିତି ହେଲା?
ମହାରାଜ, ବୃନ୍ଦାପୁରୀକୁ ସ୍ୱର୍ଗଲୋକର ଦର୍ପଣ ସ୍ୱୟଂ ସ୍ୱର୍ଗଲୋକର ନିର୍ମାତା ବିଶ୍ୱକର୍ମା ଯୋଗମାୟାଙ୍କ ଦ୍ୱାରା ତିଆରି କରିଛନ୍ତି। ଗତ ରାତ୍ରିରେ ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱୟଂ ବୃନ୍ଦାପୁରୀରେ ପଦାର୍ପଣ କରିଥିଲେ। ବୃନ୍ଦାପୁରୀର ପ୍ରତ୍ୟେକଟି ନଗରବାସୀ ତାଙ୍କୁ ଦର୍ଶନ କରିଛନ୍ତି।
ସ୍ୱର୍ଗ ନିର୍ମାତା ଦେବଶିଳ୍ପୀ ବିଶ୍ୱକର୍ମା ନିଜେ ମୋ ରାଜ୍ୟରେ ପଦାର୍ପଣ କରିଥିଲେ, ଆଉ ଏ ଖବର ମତେ କେହି ବି ଦେଇନାହାନ୍ତି।
ମହାରାଜ, ଆପଣଙ୍କୁ ଜାଗ୍ରତ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ
କିନ୍ତୁ କଣ କୁହ ମନ୍ତ୍ରୀ, କିନ୍ତୁ କଣ?
ଯଦି ଦଣ୍ଡବିଧାନ ନ କରନ୍ତି ତେବେ କହିବି।
ଶୀଘ୍ର କୁହ, କଥା କଣ? ତମେ ଦଣ୍ଡମୁକ୍ତ।
ସବୁ ରାତ୍ରି ଭଳି ଗତ ରାତ୍ରିରେ ବି ଆପଣ ସୋମରସ ପାନ କରି ଶୋଇଯାଇଥିଲେ। ବହୁତ ଚେଷ୍ଟା ପରେ ବି ଆପଣଙ୍କ ନିଦ୍ରା ଭାଙ୍ଗିଲାନି।
ତମେ ଠିକ କହୁଛ ମହାମନ୍ତ୍ରୀ, ମୁଁ ରାତ୍ରିରେ ସୋମରସ ପାନ କରି ନିଶାସକ୍ତ ହୋଇଯାଇଥିଲି, ଆଉ ସେଇଥିପାଇଁ ମୋ ନା ସ୍ୱର୍ଗ ନିର୍ମାତା ବିଶ୍ୱକର୍ମାଙ୍କ ଦର୍ଶନ ଲଭିଲି, ଆଉ ନା ତାଙ୍କର ଦିବ୍ୟ ସୃଷ୍ଟି ଦେଖିପାରିଲି। ଧିକ୍କାର, ଧିକ୍କାର ମୋ ନିଜକୁ।
ନା ମହାରାଜ, ନିଜେ ନିଜକୁ ଧିକ୍କାର କରନ୍ତୁନି, ଧିକ୍କାର କରନ୍ତୁ ସେ ମଦିରାକୁ, ଯାହାର ନିଶାରେ ନା ଆପଣ ସତ୍ୟ ଅନୁଭବ କରିପାରୁଛନ୍ତି ନା ଶୁଣିବାକୁ ଚାହୁଁଛନ୍ତି। ଚାଟୁକାର ଗୁଡ଼ାକ ଆପଣଙ୍କ ମିଛ ପ୍ରଶଂସା କରି ମନ ଇଚ୍ଛା ଧନ ଆପଣଙ୍କଠୁ ନେଇଯାଉଛନ୍ତି।
ହଁ ମହାମନ୍ତ୍ରୀ, ଏହା ଅପ୍ରିୟ ସତ୍ୟ ଅଟେ।
ତାଠାରୁ ବି ବଡ଼ ଅପ୍ରିୟ ସତ ଇଏ ହେଉଛି ମହାରାଜ, ଯେ ଈଶ୍ୱରଙ୍କୁ ପ୍ରଶଂସା କରୁଥିବା ସୁଦାମା ଏବଂ ଚକ୍ରଧରଙ୍କ ଭଳି ବ୍ରାହ୍ମଣ କବି ମହାରାଜାଙ୍କ ଠାରୁ ଉପହାର ଏବଂ ପୁରସ୍କାର ପାଇବା ବଦଳରେ ଦଣ୍ଡ ଲଭିଲେ।
ହଁ, ସୁଦାମା ସହିତ ନିଶ୍ଚିତ ମୁଁ ଘୋର ଅନ୍ୟାୟ କରିଛି।
କିନ୍ତୁ ଈଶ୍ୱର ତାଙ୍କ ସହିତ ଏମିତି ନ୍ୟାୟ କରିଛନ୍ତି, ଏମିତି ନ୍ୟାୟ କରିଛନ୍ତି ଯେ ଆଜି ସମଗ୍ର ବୃନ୍ଦାପୁରୀ କେବଳ ସୁଦାମାଙ୍କ ପାଇଁ ସୁଖ ଏବଂ ଶାନ୍ତିର ସାଗର ପାଲଟି ଯାଇଛି।
ଇଏ କ'ଣ କହୁଛ ମହାମନ୍ତ୍ରୀ? ବୃନ୍ଦାପୁରୀର ପରିବର୍ତ୍ତନ କେବଳ ସୁଦାମାଙ୍କ ପାଇଁ ହେଇଛି?
ହଁ ମହାରାଜ, ଦ୍ୱାରିକାଧୀଶ ତାଙ୍କର ବାଲ୍ୟ ସଖା। ତାଙ୍କ ପାଇଁ ଶ୍ରୀକୃଷ୍ଣ ରାଜମହଲ ତିଆରି କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କ ଧର୍ମପତ୍ନୀ ଏକଥା ଚାହୁଁନଥିଲେ ଯେ ଯେଉଁମାନଙ୍କ ଠାରୁ ସୁଦାମା ଭିକ୍ଷା ନେଇଛନ୍ତି ସେମାନଙ୍କ ଭଙ୍ଗା ଦଦରା ଘର ମଝିରେ ସେ ରାଜମହଲରେ ରହିବେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ସମଗ୍ର ବୃନ୍ଦାପୁରୀରେ ଥିବା ଘରକୁ ରାଜମହଲରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଲେ। ଆଉ ଆଜି ସୁଦାମାଙ୍କ ରାଜମହଲ ଆପଣଙ୍କର ଏ ରାଜମହଲ ଠାରୁ ବି ଅଧିକ ବିଶାଳ ଏବଂ ବିଭବଶାଳୀ ମହାରାଜ।
ଯାହାକୁ ମୁଁ ମୋ ରାଜମହଲରୁ ଧକ୍କା ମାରି ବାହାର କରିଦେଇଥିଲି, ତାକୁ ଭଗବାନ ଶ୍ରୀକୃଷ୍ଣ ଆଜି ଧନ୍ୟ କରିଦେଲେ।
ହଁ, ଆଜି ବୃନ୍ଦାପୁରୀର ପ୍ରତ୍ୟେକଟି ପିଲା ସୁଦାମାଙ୍କ ପ୍ରଶଂସାରେ ଶତମୁଖ ହୋଇ ଉଠିଛି। ଆପଣ ସ୍ୱୟଂ ରାଜା, କିନ୍ତୁ ଏବେ ସୁଦାମା ବୃନ୍ଦାପୁରୀର ପ୍ରଜାଙ୍କ ହୃଦୟରେ ରାଜତ୍ୱ କରୁଛନ୍ତି।
ସତ କଥା, ମୁଁ ଘୋର ଅପରାଧ କରିଛି। ଈଶ୍ୱରଙ୍କର ଗୁଣଗାନ କରୁଥିବା ସୁଦାମାକୁ ମୁଁ ଅପମାନିତ କରିଛି। ମୁଁ ଅବଶ୍ୟ ଦଣ୍ଡର ଯୋଗ୍ୟ, କିନ୍ତୁ ଈଶ୍ୱର ମୋତେ କାହିଁକି ଏହାର ଦଣ୍ଡ ଦେଉନାହାନ୍ତି?
ଏଇଥିପାଇଁ ଯେ ମହାରାଜ, ଈଶ୍ୱର ପ୍ରତ୍ୟେକଟି ପ୍ରାଣୀକୁ ଦଣ୍ଡ ଦେବା ପୂର୍ବରୁ ତାକୁ ପ୍ରାୟଶ୍ଚିତର ସୁଯୋଗ ଅବଶ୍ୟ ଦିଅନ୍ତି।
କିନ୍ତୁ ମୁଁ ଏ ପାପର ପ୍ରାୟଶ୍ଚିତ କେମିତି କରିବି?
ଯଦି ଆଜ୍ଞା ହୁଏ ତେବେ ମୁଁ କହିବି।
କୁହ।
ପ୍ରଥମେ ଆପଣ ଏ ମଦିରାକୁ ତ୍ୟାଗ କରନ୍ତୁ। ସମସ୍ତ ପାପର ମୂଳ ଏ ମଦିରା। ଯଦି ମଦିରା ତ୍ୟାଗ କରନ୍ତି ତାହେଲେ ଆପଣ ଭବିଷ୍ୟତରେ ବି ପାପରୁ ରକ୍ଷା ପାଇଯିବେ।
କିନ୍ତୁ ଏଥିରେ ସୁଦାମା ସହିତ ହୋଇଥିବା ଅନ୍ୟାୟର ପ୍ରାୟଶ୍ଚିତ କେମିତି ହେବ?
ମହାରାଜ, ଆଜି ଯେତେବେଳେ ସମଗ୍ର ବୃନ୍ଦାପୁରୀ ସୁଦାମାଙ୍କ ପାଇଁ ସ୍ୱର୍ଗର ଦର୍ପଣ ପାଲଟି ଯାଇଛି, ତାହେଲେ ବୃନ୍ଦାପୁରୀର ନାମ ପରିବର୍ତ୍ତନ କରିଦେଇ ସୁଦାମା ନଗର ରଖିଦେବା।
ସୁଦାମା ନଗର, ସୁଦାମା ନଗର, ଭଲ ପ୍ରସ୍ତାବ ମହାମନ୍ତ୍ରୀ। ବୃନ୍ଦାପୁରୀକୁ ସୁଦାମା ନଗର ବୋଲି ତୁରନ୍ତ ଘୋଷଣା କରାଯାଉ।
ଆରେ ନା ନା, ଆରେ ଇଏ କେମିତି ସମ୍ଭବ ହବ ଯେ?
ବିଶ୍ୱାସ ହଉନି ନା?
ଆଦୌ ନୁହେଁ। ଆରେ ସୁଦାମାଙ୍କୁ ଦେଖି ଏକଥା ବା କିଏ କହିପାରିବ ଯେ ସୁଦାମା ବାଲ୍ୟକାଳରେ ଏମିତି ଦୁଷ୍ଟାମି କରୁଥିବେ?
ତମର ମୋ କଥା ବିଶ୍ୱାସ ହଉନି ନା? ସୁଦାମାଙ୍କୁ ପଚାର। କଣ ସୁଦାମା? ଆରେ କଣ ଝିଅଙ୍କ ଭଳି ଲାଜ କରୁଛ ମ? କୁହ ନା, ସନ୍ଦୀପନୀଙ୍କ ଆଶ୍ରମରେ କେମିତି ତମେ ଆମର କ୍ଷୀରି ପୁରୀ ଲୁଚେଇ ଖାଇ ଦଉଥିଲ? କୁହ କୁହ।
ପିଲାଦିନେ ଏସବୁ ତ ହେଇଥାଏ।
ତମେ ବି ତ ଲହୁଣୀ ଚୋରି ଖାଇଯାଉଥିଲ ନା, କଣ ଭୁଲିଗଲ?
ବାह ବାह ସୁଦାମା ବାह! ଆରେ, ଆପଣଙ୍କର ଏ କଥାରେ ତ ଉତ୍ତର ନାହିଁ। ସମ୍ପୂର୍ଣ୍ଣ ବ୍ରହ୍ମାସ୍ତ୍ର ଭଳି ଥିଲା, ଅକାଟ୍ୟ।
ଆଚ୍ଛା, ତାହେଲେ ରାଣୀମାନେ ବି ସୁଦାମାଙ୍କ ପକ୍ଷ ନେଲେଣି। ଆରେ ସୁଦାମା, ତମେ ତ ମୋର ମିତ୍ର ନା ଭାଇ, ଅତି କମରେ ତମେ ମୋ ପକ୍ଷରେ ରୁହ।
ହଁ, ନିଶ୍ଚୟ ନିଶ୍ଚୟ। ଜଣେ ଚୋର ଆଉ ଜଣେ ଚୋର ପକ୍ଷ ନ ହେଇ ଆଉ କଣ କରିବ? କଣ କହୁଛନ୍ତି?
ହଁ ହଁ।
କୁହ ମିତ୍ର, କଣ ଚୋରି କରିବା, ଲହୁଣୀ ନା କ୍ଷୀର?
ନାଇଁ, ସେ ଚଣା ଯାହା ଗୁରୁମାତା ଦେଇଥିଲେ।
ନିଅ, ଏ ଚଣା ତୁମ ସାଙ୍ଗରେ ନେଇଯାଅ। ଦେଖାଅ, ମୁଁ ଅଧା ଅଧା କରି ତୁମ କାନିରେ ବାନ୍ଧି ଦେଉଛି। ଭୋକ ଲାଗିଲେ ୟାକୁ ଖାଇଦେବ।
ଗୁରୁମାତା, ମୋ କାନି ତ ଚିରି ଯାଇଛି। ଏ ଚଣା ଆପଣ ତାଙ୍କ କାନିରେ ବାନ୍ଧି ଦିଅନ୍ତୁ, ମୁଁ ଅଧା ନେଇଯିବି।
ଭଲ କଥା, ବହୁତ ଭଲ କଥା। ନିଅ।
ଆରେ, ଏ କଟକଟ ଶବ୍ଦ କେଉଁଠୁ ଆସୁଛି? କଣ ଖାଉଛ ନା କଣ ମ?
ନା, ଇଏ ଥଣ୍ଡାରେ ଭିଜି ମୋ ଦାନ୍ତରେ ଶବ୍ଦ ବାହାରୁଛି।
ଆଚ୍ଛା, ବହୁତ ଥଣ୍ଡା ଲାଗୁଛି ନା କଣ?
ହଁ, ପୁରା ଶରୀର ଭିଜିଗଲାଣି।
ଓହୋ, ମତେ ବି ବହୁତ ଥଣ୍ଡା ଲାଗୁଛି। ଶୁଣିଛି କିଛି ଖାଇଲେ ଦେହ ଗରମ ହେଇଯାଏ ବୋଲି। ମତେ ସେ ଚଣା ଦଉନ ଯାହା ତୁମକୁ ଗୁରୁମାତା ଦେଇଥିଲେ, ଦୁହେଁ ବାଣ୍ଟିକି ଖାଇଦବା।
ଚଣା? ଚଣା କାହିଁ?
ତୁମ କାନିରେ ବନ୍ଧା ହେଇଛି ପରା।
ମୋ କାନରେ? ସିଏ ତ ଗଛରେ ଚଢ଼ିବା ସମୟରେ ଡାଳ ଭାଜିବାରୁ ଉଦକାନଟା ଫୁଟିଗଲା, ଆଉ ସବୁ ଚଣା କାଦୁଅରେ ପଡ଼ିଗଲା।
ଓହୋ, ଇଏ ତ ବହୁତ ଖରାପ ହେଲା, କାହିଁକି ନା ତୁମକୁ ତ ଭୋକ ବହୁତ ଶୀଘ୍ର ଲାଗେ ନା। ତାହେଲେ ଏବେ କଣ କରିବ?
କ'ଣ କରିବି? ଆଜି ବ୍ରାହ୍ମଣ ଭୋକିଲା ରହିବ।
ଆରେ ବା, କୃଷ୍ଣ ଥାଉ ଥାଉ ତା ମିତ୍ର ଭୋକିଲା କେମିତି ରହିପାରିବ?
ଯଦି ବାଲ୍ୟକାଳର ସେ ଦିନଗୁଡ଼ାକ ଫେରି ଆସନ୍ତା।
ସତରେ ସେ ଦିନ ଗୁଡ଼ାକ ପୁଣି ଯଦି ଫେରି ଆସନ୍ତା। ବାଲ୍ୟକାଳ ତ ବାଲ୍ୟକାଳ ହେଇଥାଏ, ନା କୌଣସି ଛଳନା ନା କପଟ। ଯାହା ପାଟିରେ ଆସିଲା କହିଦିଅ, ଯାହା ମନରେ ଆସିଲା କରିଦିଅ। କେବେ ଗଛରେ ଚଢ଼ିଯାଅ, କେବେ ପାଣିକୁ ଡେଇଁ ପଡ଼। ଉଚ୍ଚ ନୀଚର ଭେଦଭାବ କେବେ ବି ମନରେ ଆସିନଥାଏ। କିନ୍ତୁ ଯେତେବେଳେ ବଡ଼ ହେଇଯାଉ, ସେତେବେଳେ ପ୍ରତିଟି ପାଦ ଭାବି ଚିନ୍ତି ପକେଇବାକୁ ହୁଏ। ବାଲ୍ୟକାଳରେ ସେ ସମସ୍ତ ସରଳତା ଉଭେଇଯାଏ। ଏମିତି କାହିଁକି ହୁଏ କୃଷ୍ଣ? ଆମେ ବୁଢ଼ା ହେବା ପର୍ଯ୍ୟନ୍ତ ପିଲାଟିଏ ହେଇ କାହିଁକି ରହିପାରୁନା?
ସୁଦାମା, ସୃଷ୍ଟିର ଏହା ହିଁ ନିୟମ ମିତ୍ର। ନା ଏ ସୃଷ୍ଟିର ଗତି ଅଟକିଯାଏ, ନା କାହାର ଆୟୁଷ କୌଣସି ମୁହୂର୍ତ୍ତରେ ଅଟକିଯାଏ। କାଳଚକ୍ର ଘୂରି ବୁଲିଥାଏ, ଘୂରି ଚାଲିଥାଏ, ଆଉ ସମୟ ପରିବର୍ତ୍ତନ ହୁଏ, ଆଉ ସମୟ ସହିତ ସବୁ କିଛି ବଦଳିଯାଏ। ପିଲାମାନେ ଯୁବକ ହୁଅନ୍ତି, ଆଉ ଯୁବକ ବୃଦ୍ଧ ହୁଅନ୍ତି। ଏ ନିୟମ ଅଟଳ।
ସୃଷ୍ଟିର ନିୟମ ବଡ଼ କଠୋର ନିୟମ।
ହଁ, କଠୋର ତ ନିଶ୍ଚୟ, କିନ୍ତୁ ଅତ୍ୟନ୍ତ ଆବଶ୍ୟକୀୟ। ବାଲ୍ୟକାଳରେ ଆମେ କେବଳ ଆମ ପାଇଁ ବଞ୍ଚିଥାଉ, କିନ୍ତୁ ବଡ଼ ହେଇଯିବା ପରେ ପିଲାମାନଙ୍କ ପାଇଁ। ଆଉ ଜାଣିଛ, ଆମେ ବଡ଼ ହେଲା ପରେ ଆମର ଅମୂଲ୍ୟ ବାଲ୍ୟକାଳ ଆମ ପିଲାଙ୍କୁ ଅନାୟାସରେ ଦାନ କରିଦେଇଥାଉ। ବରଂ ମନୁଷ୍ୟର ସମସ୍ତ ଜୀବନ ହିଁ ନିଜର ସନ୍ତାନଙ୍କ ନାମରେ ଉତ୍ସର୍ଗୀକୃତ ହେଇଥାଏ। ପିଲାଙ୍କ ପାଇଁ ବଞ୍ଚିବା, ପିଲାଙ୍କ ପାଇଁ ମରିବା। ମା ବାପ ପିଲାଙ୍କ ନିମନ୍ତେ କେତେ କ'ଣ ନ ସହନ୍ତି।
ମୁଁ ତ ମୋ ପିଲାଙ୍କ ପାଇଁ କିଛି ହେଲେ ବି କରିପାରିନି, ସେଇଥିପାଇଁ ତ ମୁଁ ଏଠିକି ଆସିଲି। ସେମାନେ ବିଚରା ମୋ ପଥ ଚାହିଁ ମୋ ପ୍ରତୀକ୍ଷା କରି ବସିଥିବେ, ଭାବୁଥିବେ ଯେ ମୁଁ ଏଇଠୁ।
ସୁଦାମା, ଆପଣ ତ ବାଲ୍ୟକାଳ ବିଚାରରେ ମଜିଗଲେ।
ବାଲ୍ୟକାଳ ବିଚାରରେ ନୁହେଁ, ପିଲାଙ୍କ ବିଷୟରେ ଭାବୁଥିଲି। ଘରୁ ଆସିବାର ଅନେକ ଦିନ ହେଇଗଲାଣି, ବିଚରା ସେମାନେ ମୋର ପ୍ରତୀକ୍ଷା କରିଥିବେ। ଏଠିକି ଆସି ମୁଁ ଯେମିତି ସେମାନଙ୍କୁ ଭୁଲିଗଲିଣି।
ଆରେ ସୁଦାମା, ଇଏ କ'ଣ କରୁଛ ତମେ? ଏବେଠୁ ଏଠି କେଉଁଠିକି ବାହାରୁଛ? ଆରେ ଏବେ ତ ରାତି ମାତ୍ର ଆରମ୍ଭ ହେଇଛି ନା।
ଘର ଆଉ ପିଲାଙ୍କ କଥା ମନେ ପଡ଼ି ମନଟା ବ୍ୟାକୁଳ ହୋଇ ଉଠୁଛି। ସକାଳୁ ଶୀଘ୍ର ଉଠି ବୃନ୍ଦାପୁରୀକୁ ଯାତ୍ରା କରିବାକୁ ପଡ଼ିବ ନା।
ଇଏ କ'ଣ କହୁଛ ସୁଦାମା? ଆରେ ଏପର୍ଯ୍ୟନ୍ତ ତ ତୁମ ସହିତ ବସି ଦିପଦ କଥା ବି ହେଇନି ମୁଁ। ମିତ୍ର, ମନ ହଉଛି ଯେ ତମ ସହିତ ବସି ବର୍ଷ ବର୍ଷ ଧରି ବାଲ୍ୟକାଳ ବିଷୟରେ କଥା ହୁଅନ୍ତି, ବାଲ୍ୟକାଳର କଥା।
ବାଲ୍ୟକାଳ ତ ଆଉ ନାହିଁ, ଯେ ଯାହା ମନରେ ଆସିବ ତାହା ହିଁ କରିବା। ଏବେ ସର୍ବଦା ତ ପିଲାଙ୍କ ପାଇଁ ମନ ମାରିଦେବାକୁ ହବ ନା।
ତମେ ଠିକ୍ କହିଛ ସୁଦାମା, ସୃଷ୍ଟିର ନିୟମ ବଡ଼ କଠୋର। ନା ଏଇ ମନର ଭାବନାକୁ ବୁଝି ହୁଏ, ଆଉ ନା ଅନୁଭବ କରି ହୁଏ।
କଥା କ'ଣ ପ୍ରଭୁ, ଆଜି ଆପଣ ପୁଣି ଥରେ ଉଦାସୀ ଗୁଞ୍ଜନ ସୃଷ୍ଟି କରୁଛନ୍ତି? ସୁଦାମାଙ୍କ ଦୁଃଖ ତ ଏବେ ଦୂର ହେଇସାରିଛି, ସେଥିପାଇଁ ଏବେ ତ ଆପଣ ପ୍ରସନ୍ନ ରହିବା ଉଚିତ।
କେମିତି ପ୍ରସନ୍ନ ରହିବି? ଏବେ ତ ନିଜ ମିତ୍ରଙ୍କଠାରୁ ଅଲଗା ହେବାର ସମୟ ଆସିଛି। କିନ୍ତୁ ଭଲ କଥା ହେଉଛି ଯେ ସୁଦାମାଙ୍କ ଦୁଃଖର ଦିନ ଏବେ ଦୂର ହେଇଯାଇଛି।
ଭଗବାନ, ସୁଦାମାଙ୍କ ଦୁଃଖର କାରଣ ଆଉ ସେ ଚୋରି ତ ନୁହଁ ଯାହା ସେ ବାଲ୍ୟକାଳରେ କରିଥିଲେ? ଚଣା ଚୋରି କରିଥିଲେ, କ୍ଷୀରି ଚୋରି କରିଥିଲେ। ଆପଣ ଆଉ ତାଙ୍କୁ ତାଙ୍କ ଚୋରିର ଦଣ୍ଡ ତ ଦଉନାହାନ୍ତି?
ନାଇଁ ଦେବୀ, ମୁଁ କାହାରିକୁ ଦଣ୍ଡ ଦେଇନଥାଏ। ମୁଁ ତ ନିଜ ଭକ୍ତମାନଙ୍କୁ ମୁକ୍ତି ଦେଇଥାଏ। କର୍ମ ଏବଂ ଭୋଗ ଅନିବାର୍ଯ୍ୟ ଅଟେ। କର୍ମର ବିଧାନ ଏମିତି ଯେ ଯିଏ ଯେମିତି କରିବ ସିଏ ସେମିତି ପାଇବ। ଯଦି କେହି ସପ୍ତଫେଣୀ ଗୁଳ୍ମ ଲଗେଇବ, ତେବେ ତାକୁ କଣ୍ଟା ହିଁ ମିଳିବ, କାହିଁକିନା ସପ୍ତଫେଣୀରେ କଣ୍ଟା ହିଁ ଉଠିଥାଏ, ଫୁଲ ଫୁଟି ନଥାଏ। କର୍ମରେ ବିଧାନ ଏବଂ ସୃଷ୍ଟିର ନିୟମକୁ ମୁଁ ବଦଳେଇ ପାରିବିନି। ଏମିତି କଲେ ବିଧି, ବିଧାନ ଆଉ ବିଧାତା ସମସ୍ତେ ସଙ୍କଟରେ ପଡ଼ିଯିବେ। ସେଥିପାଇଁ ଦେବୀ, ସମସ୍ତଙ୍କ ଭଳି ସୁଦାମାଙ୍କୁ ବି ନିଜ କର୍ମର ଫଳ ଭୋଗିବାକୁ ଥିଲା। ବାସ୍, ଏବେ ଭଲ କଥା ହେଉଛି ଯେ ସୁଦାମାଙ୍କ ଭାଗ୍ୟରେ ଏବେ ଆଉ କଣ୍ଟା ନାହିଁ, କେବଳ ଫୁଲ ହିଁ ଫୁଲ।